ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀं ନତୋହଂ କୃଷ୍ଣବଲ୍ଲଭା। ବୋଲନ୍ତେ କବାର ହରି ହରି ବୋଲ। ଗୋବିନ୍ଦ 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 ପାଦୁଗା ଲକ୍ଷ୍ମୀ ମକରନ୍ଦ। ଗୋବିନ୍ଦ।
ବୋଲି ଜୀବ ଯାଉ।
ମନ
ମାନବ
ନିରନ୍ତରୀ ରହୁ କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ
ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ।
ଉଦ୍ଧାର ଉଦ୍ଧାର ମୋତେ ଶରଣ ତୋର ପାଦଗତେ।
ହରିବୋଲ ହରିବୋଲ।
ଉଦ୍ଧାର
ଉଦ୍ଧାର ମୋତେ ଶରଣ ତୋର ପାଦ
ଉଦ୍ଧାର ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର
ଧାର
ହେ ଶରଣ ତୋର
ପାଦ ଧାର।
ଶରଣ। ରାଧେ ରାଧେ ବୋଲ ଗୋବିନ୍ଦ ବୋଲ ରାଧେ।
ରାଧେ ରାଧେ ଗୋବିନ୍ଦ ବୋଲା।
ଗୋବିନ୍ଦ ବୋଲ ଜୟ ମାଧବ ବୋଲ ରାଧେ।
ରାଧେ ଗୋବିନ୍ଦ ବୋଲା।
ଗୋବିନ୍ଦ ବୋଲ ଜୟ ମାଧବ ବୋଲ ରାଧେ।
ରାଧେ ରାଧେ ଗୋବିନ୍ଦ ବୋଲା।
କେଶବ ବୋଲ ଜୟ ଗୋବିନ୍ଦ ବୋଲ।
କେଶବ ବୋଲ ଜୟ ଗୋବିନ୍ଦ ବୋଲା।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲା।
ରାଧେ ରାଧା ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲା।
କିଶୋରୀ ଶ୍ରୀ ରାଧେ ବୋଲ। ରାଧେ ରାଧା ଗୋବିନ୍ଦ ରାଧେ
ରାଧା ଗୋବିନ୍ଦ ବୋଲ।
ନିକୁଞ୍ଜ କିଶୋରୀ ଶ୍ରୀ ରାଧେ ବୋଲ। ରାଧେ ରାଧା
ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ମାଧବ ବୋଲ। ରାଧେ
ରାଧେ ରାଧା ଗୋବିନ୍ଦ ବୋଲ।
ରାଧେ ରାଧେ ଗୋବିନ୍ଦ ବୋଲ।
ରାଧେ ରାଧେ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ମୁକୁନ୍ଦ ବୋଲ ଜୟ ମାଧବ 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 ବୋଲ।
ରାଧେ ରାଧା ଗୋବିନ୍ଦ ବୋଲ।
ରାଧେ ରାଧା ଗୋବିନ୍ଦ ବୋଲ।
ରେ ମୁକୁନ୍ଦ ବୋଲ ଜୟ ମାଧବ ବୋଲ। ମୁକୁନ୍ଦ ବୋଲ ଜୟ ମାଧବ ବୋଲ। ରାଧେ ରାଧା ଗୋବିନ୍ଦ ବୋଲ। ରାଧେ ରାଧା ଗୋବିନ୍ଦ ବୋଲ। ମୁକୁନ୍ଦ ବୋଲ ଜୟ ମାଧବ ବୋଲ। ମୁକୁନ୍ଦ ବୋଲ ଜୟ ମାଧବ ବୋଲ। ରାଧେ ରାଧା ଗୋବିନ୍ଦ ବୋଲ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କୁମାର ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ହରିକଥା ଶ୍ରବଣ କରୁଥିବା ଦୂର ଦୂରାନ୍ତର ହରିକଥା ହରି ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ। ବୋଲ ଏକବାର ହରି। କାଲି ଆମେ ଶ୍ରବଣ କରିଥିଲେ ଭଗବାନ ଶଙ୍କର କିପରି ଭାବରେ ସେ ଭକ୍ତଗଣକୁ, ପ୍ରଚେତସଗଣକୁ ସୁନ୍ଦର ଉପଦେଶ ମାଧ୍ୟମରେ ଭଗବାନଙ୍କର ପବିତ୍ର ଭକ୍ତି ବର୍ଣ୍ଣନା କରୁଥିଲେ। ଭଗବାନ ଶଙ୍କରଙ୍କ ଭଳି ମହାନ ପ୍ରବକ୍ତା ଜଗତରେ ବିରଳ। ତାଙ୍କ ଭଳି ଶ୍ରେଷ୍ଠ ଭଗବତ ପ୍ରବକ୍ତା ଆଉ ଦୁନିଆରେ କେହି ନାହାନ୍ତି। ବର୍ତ୍ତମାନ ଯେଉଁ ଅମରନାଥ ଗୁମ୍ଫା ଆପଣମାନେ ଦେଖୁଛନ୍ତି, ସେ ଅମରନାଥ ଗୁମ୍ଫାରେ ଭଗବାନ ନିଜେ ସ୍ୱୟଂ ମହାଦେବୀଙ୍କୁ କହୁଥିଲେ ବ୍ରହ୍ମ ଉପଦେଶ। ବ୍ରହ୍ମ ଉପଦେଶ ସେଇଠି ଏକାନ୍ତ ଭାବରେ ନେଇଗଲେ ମାଙ୍କୁ। କହିଲେ, ଯଦି ହରି କଥା ଶ୍ରବଣ କରିବାର ଅଛି, ତମକୁ ଏକାନ୍ତ ସ୍ଥାନକୁ ଯିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ତ ଏକାନ୍ତ ସ୍ଥାନ ମିଳୁନି। ଏକାନ୍ତ ସ୍ଥାନ ଏବେ କିଏ ନା ଭଗବାନ କହୁଛନ୍ତି, ଏକାନ୍ତ ସ୍ଥାନ ହେଉଛି ତୁମର ମନ। ତୁମେ ମନକୁ ସବୁଆଡ଼ୁ ହଟେଇ ଆଣି ପବିତ୍ର ହରିକଥା ଶ୍ରବଣ କର। ହରିକଥା ଶ୍ରବଣ କରୁଥିଲା ବେଳେ ମା ଢୋଳେଇବାକୁ ଲାଗିଲେ। ମା ଢୋଳେଇବାକୁ ଲାଗିଲେ। ଢୋଳ ଢୋଳ କ'ଣ ହେଲା ନା ଭଗବାନ ଯୋଉ କଥା କହୁଛନ୍ତି, କଥାରେ ତ ମଝିରେ ମଝିରେ ହରିବୋଲ ପକେଇବାର ଅଛି, ହୁଳହୁଳି ଦବାର ଅଛି ନା। କାହିଁକି ସେଇଦିନ ଠାରୁ ଜଣାଗଲା ଯେ କି କଥା ଭିତରେ ଯିଏ ହରି ବୋଲ ନ ପକାନ୍ତି, ହୁଳହୁଳି ନ ପକାନ୍ତି, ଧୀରେ ଧୀରେ କଥାକାର ବି ଢୋଳେଇ ପଡ଼ିବେ, ସମସ୍ତେ ଢୋଳେଇ ପଡ଼ିବେ। ତେଣୁ ଭଗବାନ ମଝିରେ ମଝିରେ ହରିବୋଲ ଧ୍ୱନି କରିବାର ଅଛି। ହେଲା। ତେଣୁ ମା ଯେତେବେଳେ ଆଉ ଶବ୍ଦ ନ କଲେ, ଶୁଣୁଛି ଶୁକ ପକ୍ଷୀ, ସିଏ ତ କହିଲା ମତେ ସେ କାମଟା ଚଳେଇବା ପାଇଁ ପଡ଼ିବ, ମା ଯୋଉ କାମ ନ କଲେ। ସିଏ ମଝିରେ ହଁ ହଁ ଶବ୍ଦ, ହୁଁ ହୁଁ ଶବ୍ଦ କହିବାକୁ ଲାଗି। ଭଗବାନ କିନ୍ତୁ ମା ଶୁଣୁନାହାନ୍ତି, କିନ୍ତୁ ପ୍ରଭୁ କହି କହିକା ଚାଲିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶୁଣୁଥିବା ଲୋକ କନେକ୍ସନ ଫେଲ ହେଇଗଲା, କହୁଥିବା ଲୋକ କିନ୍ତୁ କନେକ୍ସନରେ ଅଛି। ଶୁଣୁଥିବା ଲୋକ କାହିଁ କନେକ୍ସନ ଫେଲ ନା ତା ଭାଗ୍ୟରେ ହରି କଥା ନାହିଁ। ତେଣୁ ଆଉ ଜଣଙ୍କ ଭାଗ୍ୟରେ ଲେଖା ଥିଲା, ସେ ହେଉଛନ୍ତି ଶୁକ ପକ୍ଷୀ, ଯିଏ ଭଗବାନଙ୍କ କଥାକୁ ଶୁଣିକିରି ମଝିରେ ମଝିରେ ହଁ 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 ହରିବୋଲ ଦବାକୁ ଲାଗୁଛନ୍ତି। ପ୍ରଭୁ ଅନର୍ଗଳ ଭାବରେ କହି କହିକା କହି କହିକା ଯେତେବେଳେ ପ୍ରଭୁ ନିଜ କନେକ୍ସନରୁ ଟିକେ ଓହରି ଆସି ଅନେଇଲେ, ମା ଶୁଣୁଛନ୍ତି କି? ଦେଖିଲା ବେଳକୁ ମା ତାର ଘୁଙ୍ଗୁଡ଼ି ମାରୁ। ସାଙ୍ଗେ ସାଙ୍ଗେ ଅନେଇଲା ବେଳକୁ କହିଲା, ତାହେଲେ ହଁ କିଏ ମାରୁଛି? ଅନେଇଲା ବେଳକୁ ଶୁକ ପକ୍ଷୀ। କହିଲା, ଆରେ ଇଏ ତ ସବୁ ଶୁଣିଦେଲାଣି, ଆରେ ସବୁ କହିଦବ କିନା ଚାରିଆଡ଼େ ଯାଇ। ଧରିଲେ ତ୍ରିଶୂଳ, ଗୋଡ଼େଇଲେ। କିନ୍ତୁ ଶୁକ ପକ୍ଷୀ ନିର୍ଭୟ। କାହିଁକି? ଜାଣିଥିଲା ମୁଁ ଯୋଉ କଥା ଶୁଣିଛି ସେ କଥା ଶୁଣି କେହି ମୃତ୍ୟୁବରଣ କରିପାରନ୍ତି ନା। ହେଲା। ଶାନ୍ତି ତୁଲ୍ୟ ତପୋ ନାସ୍ତି ନ ସନ୍ତୋଷ ପରମ ସୁଖ, ନ ତୃଷ୍ଣାୟା ପରୋ ବ୍ୟାଧି ନ ଚ ଧର୍ମୋଦୟା ପର। କଣ କହିଲେ ଶାସ୍ତ୍ର? ଶାନ୍ତି ତୁଲ୍ୟ ତପୋ ନାସ୍ତି। ତମେ ଯେତେ ଅଶାନ୍ତ ହେଇଯିବ ସେତେ ଭଗବାନ ତୁମଠାରୁ ଦୂରେଇ ଯିବେ। ତାହେଲେ ଆମେ ତପସ୍ୟା ପୂଜା ଆରାଧନା କଣ ପାଇଁ କରୁ ନା ଟିକେ ଶାନ୍ତି ପ୍ରାପ୍ତି ପାଇଁ। ଯଦି ତୁମ ତପସ୍ୟା ତପ ଆରାଧନାରେ ଶାନ୍ତି ନାହିଁ, ତାହେଲେ ମନେ ରଖ ତୁମ ପୂଜା ବି ଠିକରେ ହେଇନାହିଁ। କାରଣ ପୂଜା କରିବାର ନିୟମ ହେଲା ହିଁ ଶାନ୍ତି ପ୍ରାପ୍ତି ପାଇଁ। କିଛି ସମୟ ତୁମେ ଯଦି ସ୍ଥିର ହେଇ ବସି ନ ପାରୁଛ, ତାହେଲେ ଜାଣ ପୂଜାରେ କିଛି ମୂଲ୍ୟ ନାହିଁ। କହିଲେ ଶାନ୍ତି ତୁଲ୍ୟ ତପୋ ନାସ୍ତି। ତପସ୍ୟା ପୂଜା ଆରାଧନା କେବଳ ମନର ଶାନ୍ତି ପାଇଁ ହିଁ କରାଯାଏ। ପୁନଶ୍ଚ ଶାସ୍ତ୍ର କହୁଛନ୍ତି ଅଶାନ୍ତସ୍ୟ କୁତଃ ସୁଖମ। ଅଶାନ୍ତ ବ୍ୟକ୍ତିର ସୁଖ କାହିଁ? ଅଶାନ୍ତ ବ୍ୟକ୍ତିର ସୁଖ ହିଁ ନାହିଁ। ଅଶାନ୍ତ ବ୍ୟକ୍ତି କୋଉ ଜାଗାରେ ଶାନ୍ତିରେ ସୁଖରେ ବସିପାରିବ ନାହିଁ। ଭଗବାନ କହୁଛନ୍ତି ସୁଖ ପ୍ରାପ୍ତି ପାଇଁ ଇଚ୍ଛା ଥିଲେ ଶାନ୍ତ ହେଇଯାଅ, ସମାହିତ ହେଇଯାଅ। ସବୁ ପ୍ରକାର ଦାଜଲ୍ୟମାନ ଦାଦୁଲ୍ୟମାନରୁ ନିଜର ମନକୁ ହଟେଇ ଆଣ କିଛି ସମୟ ପାଇଁ। ହଟେଇ ନ ଆଣିଲେ ଶାନ୍ତି ମିଳିବ ନାହିଁ। ଜଣେ ବ୍ୟକ୍ତିକି କୁହାହେଲା ତୁମେ ଗରମ ପାଣି ଭିତରୁ ମତେ ଥଣ୍ଡା ପାଣି ଦିଅ। ଗୁରୁ କହିଲେ ଶିଷ୍ୟକୁ, ଜଳୁଛି ଢାଉ ଢାଉ କିରି ନିଆଁ, ତା ଉପରେ ବସିଛି ପାତ୍ର, ପାଣି ଫୁଟୁଛି। ଫୁଟୁଥିବା ଅବସ୍ଥାରେ ଗୁରୁଦେବ ମାଗିଲେ ଶିଷ୍ୟକୁ ମୁନ୍ଦାଏ ଶୀତଳ ଜଳ ଦବ। ଶିଷ୍ୟ କଣ କଲା? କୋଉଠି ନା ମିଛ ଭାବରେ ଶୀତଳ ଜଳ କେମିତି ନା ଖଣ୍ଡେ ବରଫ ଆଣିକିରି ପକେଇ ଦେଲା। ନିଆଁ ଜଳୁଛି, ବରଫର ପ୍ରଭାବରୁ କିଛି ସମୟ ପାଇଁ ପାଣି ଥଣ୍ଡା ହେଇଗଲା। ସେଇ ପାଣିରୁ ମୁନ୍ଦେ ନେଇ ଗୁରୁଦେବଙ୍କୁ ଦେଲା, ଆଉ ବରଫ ନାହିଁ। ଆଉ ଥରେ ଗୁରୁ ପୁଣି କିଛି ସମୟ ପରେ ଆସି ପହଞ୍ଚିଲେ, ଶିଷ୍ୟ ଟିକେ ଥଣ୍ଡା ପାଣି ମିଳିବ କି? ଶିଷ୍ୟ ଏଥର ନାଚର ବନ୍ଧା, କହିଲେ ନାଇଁ ଗୁରୁଜୀ ମିଳିବନି। କାହିଁକି ମିଳିବନି? ମତେ ଆଗରୁ ଦେଇଥିଲ, ଏବେ କାହିଁକି ନା ସେଟା ଆର୍ଟିଫିସିଆଲ ଥିଲା। ପ୍ରକୃତ ଥଣ୍ଡା ପାଣି କେମିତି ମିଳିବ? ନା ତୁମେ ଦେଇପାରିବ, ତୁମ ପାଖରେ ଅଛି। କେମିତି ଦେବି ଗୁରୁଦେବ? ନିଆଁ ତ ଜଳୁଛି, ପାଣି ତ ଫୁଟୁଛି, ଗୋଟେ କାମ କରିପାରିବ? ସମ୍ପୂର୍ଣ୍ଣ ସେ ନିଆଁର କାଠକୁ ପଦାକୁ ବାହାରି କରିଦିଅ, ନିଆଁ ଲିଭି ଯାଉ, କିଛି ସମୟ ପରେ ପାଣି ଆପେ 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 ଶୀତଳତା ପ୍ରାପ୍ତ ହେଇଛି। ଶିଷ୍ୟ ସେୟା କଲେ, ନିଆଁକୁ ଯେତେବେଳେ ବାହାରି କରି ଆଣିଲେ, କିଛି ସମୟ ପରେ ଜଳ ଶୀତଳତା ନିଜ ସ୍ୱରୂପକୁ ଫେରି ଆସିଲା। ତାହେଲେ ପଚାରିଲେ ଗୁରୁଦେବ ଶିଷ୍ୟକୁ, ପାଣିକି ଗରମ କରୁଥିଲା କିଏ? ନା ନିଆଁ। ନିଆଁ ଗରମ କରୁଥିଲା। ନିଆଁକୁ ଯେତେବେଳେ ତା ଭିତରୁ କଢ଼ା ହେଇଗଲା, ପାଣି ମୂଳରୁ ହିଁ ଶୀତଳତା ଥିଲା, ଧୀରେ ଧୀରେ ତା ପୂର୍ବ ଅବସ୍ଥାକୁ ଫେରି ଆସିଲା। ପ୍ରାଣୀ ମାତ୍ରକେ ଶାନ୍ତି ପାଇପାରିବେ, ସମସ୍ତେ ପାଇପାରିବେ। ଶାସ୍ତ୍ର କହୁଛନ୍ତି କେମିତି ନା, ଯୋଉ ନିଆଁ ତୁମ ଭିତରେ ତୁମକୁ ଜାଳିକିରି ଉତ୍ତପ୍ତ କରାଉଛି, ଚିନ୍ତା କର, ସେ ନିଆଁର ଖୋଜରେ ରୁହ। ଭଗବାନ ତ ଖୋଜିବ ଖୋଜିବ, ତାକୁ ଆଗେ ଖୋଜ। ହଁ, ଭଗବାନ ତ ସର୍ବବ୍ୟାପୀ, ସବୁଆଡ଼େ ମିଳିଯିବେ, କିନ୍ତୁ ତୁମର ଯୋଉ ଜିନିଷ ତୁମକୁ ଜଳଉଛି ସେଇଟାକୁ ଖୋଜି ବାହାରି କରିବା ଆଗେ ଦରକାର। ଯଦି ସେଇଟାକୁ ଖୋଜି ବାହାରି କରିଦେଲ, ତାକୁ ଟାଣି ଘୋଷାଡ଼ି ପଦାକୁ ବାହାରି କରିଦେଲ, ତାପରେ ତୁମେ ଆପେ ଆପେ ଶାନ୍ତ ଅବସ୍ଥା ପ୍ରାପ୍ତ ହେଇଯିବ। ତାହେଲେ ତୁମେ ଆନନ୍ଦରେ ଭଗବାନଙ୍କ କଥା ଶୁଣିପାରିବ, ଭଲରେ ବଞ୍ଚି ପାରିବ। ଶାସ୍ତ୍ର କହିଲା ଶାନ୍ତି ତୁଲ୍ୟ ତପୋ ନାସ୍ତି। ମାଙ୍କ ଭିତରେ ଜଳୁଛି ନିଆଁ। କୋଉ ଦିନ ଠାରୁ ନା ଅଗସ୍ତି ମୁନିଙ୍କ ଆଶ୍ରମକୁ ଯିବା ଦିନ ଠାରୁ। ଭାବିଲେ ଇଏ ଅଗସ୍ତି ମୁନି କ'ଣ ଗୋଟେ କହିବ ଶାସ୍ତ୍ର, ମୋ ସ୍ୱାମୀ ତ ବହୁତ ଶାସ୍ତ୍ରଜ୍ଞ, ଏଭଳିଆ ଲୋକଠାରୁ ଭଗବାନ କଥା କାହିଁକି ଶୁଣିବି? ସେଇ ଅବିଶ୍ୱାସର ନିଆଁ ସେଇ ଦିନ ଠାରୁ ଜଳୁଛି। ଆଜି କ'ଣ କଲା ନା ଉଚିତ ସମୟରେ, ମାନେ ଭଗବାନ କହିଲା ବେଳେ ତତ୍ତ୍ୱ ମା ଶୁଣି ପଡ଼ି ଶୁଣେଇବାକୁ ଆରମ୍ଭ କଲେ। କାହିଁକି ନା ଭିତରେ ଅବିଶ୍ୱାସ ଆଉ ଯୋଉ ଜ୍ୱଳନ, ହଁ, ସେଇଟା କେବେ ମଣିଷକୁ ଶାନ୍ତରେ ରଖି ଦିଏ ନାହିଁ। ତାପରେ କ'ଣ କହିଲେ ଭଗବାନ? କହିଲେ ନା ସନ୍ତୋଷ ପରମ ସୁଖମ। ସୁଖ ପ୍ରାପ୍ତି, ସୁଖ ପ୍ରାପ୍ତିର ସଂଜ୍ଞା କ'ଣ? କେହି କେହି କହନ୍ତି ଖାଇଲେ ସୁଖ, କେହି କେହି କହନ୍ତି ଦେଲେ ସୁଖ, କେହି କେହି କହିଲେ ଧନ ହେଲେ ସୁଖ, କେହି କେହି କହିଲେ ପୁଅ ସୁଖ, ଭାଇ ସୁଖ। ସମସ୍ତେ ସୁଖର ସଂଜ୍ଞା ବିଶେଷ ବିଶେଷ ଭାବରେ ଗ୍ରହଣ କରନ୍ତି। ଯଦି ଜଣଙ୍କର ପୁଅ ସ୍ତ୍ରୀ ଭଲ ଥିବେ, ଭାଇ ଖରାପ ଥିବ, ଯଦି ଆମେ ସେଇ ଲୋକକୁ ପଚାରିବା ଦୁନିଆରେ ସବୁଠାରୁ ବଡ଼ ସୁଖ କ'ଣ, କହିଲା ଭାଇ ସୁଖ, ଭାଇ ମାନୁନି, ସେଇପାଇଁ ମୋ ମନ ଦୁଃଖ। ଜଣଙ୍କର ଭାଇ ଭଲ ଅଛି, ଘର ଭଲ ଅଛି, ସ୍ତ୍ରୀ ଭଲ ନାହିଁ, ତ ପଚାରିଲେ ସୁଖ କ'ଣ? ନା ସ୍ତ୍ରୀ ଠାରୁ ବଡ଼ ସୁଖ କ'ଣ? ଯାହାର ସ୍ତ୍ରୀ ଭଲ ନାହିଁ ତା ଜୀବନରେ ସୁଖ ନାହିଁ। ଦୁନିଆରେ ଭଗବାନ କହୁଛନ୍ତି ଯେତେ ଲୋକଙ୍କୁ ତୁମେ ପଚାରିବ ସୁଖର ସଂଜ୍ଞା ସେତେ ପ୍ରକାର ପାଇବ। ନିର୍ଦ୍ଦିଷ୍ଟ ବ୍ୟକ୍ତି କେହି କହିପାରିବେନି ଯେ ଏଇ ଜିନିଷଟା ସୁଖ, ଏଇଟା ଯେ ସୁଖ। ତା ଉତ୍ତାରରେ ଭଗବାନ ମହାଦେବ କ'ଣ କହିଲେ? କହିଲେ କିଛି ବି ସୁଖ ନୁହେଁ। ତାହେଲେ ସୁଖ ପାଇଁ ଲୋକ କହୁଛନ୍ତି ସୁଖ ନା ସୁଖ ଏଇ ପାଇଁ କହୁଛନ୍ତି ବୁଝି ପାରୁନାହାନ୍ତି। ବସ୍ତୁ ଭିତରେ, କୌଣସି ବସ୍ତୁ ଭିତରେ ସୁଖ ନାହିଁ, କାହା ଭିତରେ ନାହିଁ। ସୁଖ କେବଳ ପରମାତ୍ମା, ସୁଖ କେବଳ ପରମାତ୍ମା, ସୁଖ କେବଳ ହିଁ ପରମାତ୍ମା। ପରମାତ୍ମାଙ୍କ ବ୍ୟତୀତ ସୁଖ ଆଉ କୌଣସି ବସ୍ତୁରେ ନାହିଁ। ଏଠି ଶାସ୍ତ୍ର କହିଲେ କ'ଣ ନା ସନ୍ତୋଷ ପରମ ସୁଖମ। ସେଇ ବ୍ୟକ୍ତି ସୁଖୀ ଯିଏ ପରମାତ୍ମାକୁ ଜାଣି ଯାଇଛି ଏବଂ ପରମାତ୍ମାକୁ ଜାଣିଗଲା ପରେ ତା ମନରେ ସନ୍ତୁଷ୍ଟତା ଆସିଯାଇଛି, ସନ୍ତୋଷ ହେଇଯାଇଛି ସେ। ନହେଲେ ସେ କ'ଣ ହେଇଛି ନା କୌଣସି ବସ୍ତୁ 100% ଆପଣଙ୍କୁ ସୁଖ ଦେଇପାରି, ସନ୍ତୋଷତା ଦେଇପାରିବନି। କହିଲେ ନା ସନ୍ତୋଷ ପରଂ ସୁଖମ, ସନ୍ତୁଷ୍ଟ ଠାରୁ ଆଉ ସୁଖ ଦୁନିଆରେ ନାହିଁ। ତାହେଲେ ସନ୍ତୋଷ ବ୍ୟକ୍ତି କିଏ? ଯିଏ ପରମାତ୍ମାକୁ ଜାଣିଛି। ଯିଏ ପରମାତ୍ମାକୁ ଜାଣିଛି ସିଏ ହେଉଛନ୍ତି ସନ୍ତୁଷ୍ଟ ବ୍ୟକ୍ତି। ପରମାତ୍ମାକୁ ନ ଜାଣିବା ଯାଏ କୌଣସି ବ୍ୟକ୍ତି ସନ୍ତୁଷ୍ଟ ହେଇପାରିବ ନାହିଁ। କାରଣ ଭୌତିକ ଜଗତରେ କୌଣସି ବସ୍ତୁ 100% ସୁଖ କେବେ ଦବ ନାହିଁ, ଯାହା ହେଲେ ବି କିଛି ଅଭାବ ରହିବ। ପତ୍ନୀ, ପୁତ୍ର, ସଖା, ସ୍ୱାମୀ, ବନ୍ଧୁ, ଭାଇ, କୌଣସି ଜିନିଷ ତୁମକୁ 100% ସୁଖ କେବେ ଦେବେନି। କିନ୍ତୁ ମଣିଷକୁ ଅନ୍ୟ ଲୋକ କହେ, ଭାଇ ଦେଖେ ତୁ ଯାହା ପାଇଛୁ ତୋ ଠାରୁ ସେ ଅଲଗା ଭଲ ପାଇଛି, ତା ସ୍ୱାମୀ ଭଲ, ତା ପତ୍ନୀ ଭଲ, ତା ପୁଅ ଭଲ, ତା ପୁଅ ଭଲ, ତା ପୁଅ ଭଲ। ଆପଣ ତା ଦେହରେ ବିଚଳିତ ହେଇଯାଆନ୍ତି, ତା ପୁଅ ଭଲ, ମୋ ପୁଅ କାହିଁ ସେମିତି ନୁହେଁ, ମୋ ସ୍ୱାମୀ କାହିଁ ସେମିତି ନୁହେଁ, ମୋ ଭାଇ କାହିଁ ସେମିତି ନୁହେଁ। ବୁଝିବା ପାଇଁ ପଡ଼ିବ ତାର ମତି କ'ଣ, ତାର କ'ଣ ବିଚାରଧାରା, ତା ବିଚାରଧାରାକୁ ତମେ ଯେତେବେଳେ ଫଲୋ କର, ତମେ ସେତେବେଳେ ଅଶାନ୍ତ ହେଇଯାଅ। ନା, ମତେ ମୋ ଭଳି ବଞ୍ଚିବା ପାଇଁ ପଡ଼ିବ, ମତେ ମୋ ଭଳି ବଞ୍ଚିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ନ ସନ୍ତୋଷ ପରମ ସୁଖମ। ଯଦି ଜଣେ ବ୍ୟକ୍ତି ଜୀବନରେ ସବୁ ପ୍ରକାର ଅସୁବିଧାକୁ ନେଇ, ପାଗଳ ଲୋକଙ୍କୁ ନେଇ, ବ୍ୟତିକ୍ରମ ମଣିଷମାନଙ୍କୁ ନେଇ ଯଦି ଉଚିତ କର୍ମ କରୁଛି, ଆମେ ତାକୁ ବୁଝିବା ପାଇଁ ପଡ଼ିବ ସେଇ ବ୍ୟକ୍ତି ସବୁଠାରୁ ଭଲ ମଣିଷ ଅଟନ୍ତି। କାହିଁକି ନା ବିପରୀତ ବସ୍ତୁକୁ ନେଇକିରି କେହି ଭଲ କାମ କରିପାରିବନି। ଆପଣଙ୍କୁ ସବୁ ପ୍ରକାର ଭଲ ଜିନିଷ ମିଳିଗଲା, ଆପଣ ଗୋଟେ କାମ କରିଦେଲେ ଆପଣ ମହାନ ହେଇପାରିବେ ନାହିଁ। ଯଦି ବିପରୀତ ପରିସ୍ଥିତିରେ ଭଗବାନ କହୁଛନ୍ତି ଯଦି ତୁମେ ବଞ୍ଚିକିରି କିଛି କରିପାରିଲ ତାହେଲେ ତୁମେ ମୋର ଭକ୍ତ ଅଟ। ଆଉ ଭକ୍ତ ହିଁ ବିପରୀତ ପରିସ୍ଥିତିରେ ବଞ୍ଚିପାରେ। ପରିବାର, ଘର, ଦୁନିଆ, ସଂସାର ସବୁ ଜଳି ପଡ଼ି ହାହାକାରମୟ ହେଲେ ବି କିନ୍ତୁ ସିଏ ସୁଖରେ ଶାନ୍ତିରେ ବଞ୍ଚିବ। କାହିଁକି ନା ସେ ଜାଣିଛି ଏଇମାନଙ୍କୁ ଧରି ମୋତେ ବଞ୍ଚିବା ପାଇଁ ପଡ଼ିବ। ସୃଷ୍ଟିର କୌଣସି କୋଣକୁ ଗଲେ ତମେ ସୁଖ ପାଇପାରିବ ନାହିଁ। ତମେ ଭାବିବ ଏଠୁ ଛାଡ଼ିଦେଲେ ଆଉ ସେଠି ଭଲ ଲୋକ ଥିବେ, ସେଠୁ ଛାଡ଼ିଦେଲେ ସେଠୁ ନା। ଭଗବାନ କହୁଛନ୍ତି ନା, ତମେ ଆଗେ ନିଜେ ସନ୍ତୋଷତା ଅନୁଭବ କଲେ ତମେ ସବୁ ଜାଗାରେ ଭଲରେ ବଞ୍ଚିପାରିବ। ଭଗବାନ କହିଲେ ନ ସନ୍ତୋଷ ପରଂ ସୁଖମ। ଯଦି ପଖାଳ ଭାତ ମୁଠିଏ ଖାଇ, ଯଦି ଟିକେ ଶାଗ ଖାଇ ତୁମେ ଆନନ୍ଦରେ ତୁମ ଘରେ ରହିପାରିଲ, ଭଗବତ ଭଜନ କରିପାରିଲ, ତୁମଠାରୁ ସୁଖୀ ବ୍ୟକ୍ତି ଏ ଦୁନିଆରେ ଆଉ କେହି ନାହିଁ। ହେଲା, ଆଉ କ'ଣ କହିଲେ ନା ନ ତୃଷ୍ଣାୟା ପରୋ ବ୍ୟାଧି। ଦୁନିଆରେ କ୍ୟାନ୍ସର ବଡ଼ ରୋଗ ନୁହେଁ, ହଇଜା କୁଷ୍ଠ ରୋଗ ବଡ଼ ବଡ଼ ରୋଗ ନୁହେଁ। ବଡ଼ ରୋଗ ସବୁଠାରୁ ହେଲା ତୃଷ୍ଣା, ଯେଉଁମାନେ ଜଳନ୍ତି ସବୁବେଳେ ଅନ୍ୟକୁ ଦେଖି। ହେଲା ନ ତୃଷ୍ଣାୟା ପରୋ ବ୍ୟାଧି। ସିଏ କାହିଁ ଏମିତି ହେଇଗଲା, ମୁଁ କାହିଁ ଏମିତି ହେଇପାରିଲି, ତାର କାହିଁ ହେଲା, ମୋର କାହିଁ ହେଲାନି, ମୋର ଏତିକି ହେଇଥିଲେ ହେଇଥାନ୍ତା, ସେତିକି କମିଗଲା, ଆଉ ଟିକେ ହେଇଥିଲେ ହେଇଥାନ୍ତା, ଆଉ ଟିକେ ହେଇଥିଲେ ହେଇଥାନ୍ତା। ଇଏ ରୋଗ ଯାହାକୁ ଧରିଛି, କ୍ୟାନ୍ସର ରୋଗ ବି ଆ ତୁଳନାରେ କିଛି ନୁହେଁ। ଭଗବାନ କହୁଛନ୍ତି ଯେଉଁଦିନ ତମ ମନରୁ ତୃଷ୍ଣା ହଜିଯିବ, ତୁମେ ଯେଉଁ ପରିସ୍ଥିତିରେ ଥିଲେ ବି ଭଲରେ ବଞ୍ଚିପାରିବ। ପାଇବାର ଆଶା ଯେଉଁଦିନ ଠାରୁ ହରେଇ ବସିବ, କାହାଠାରୁ କିଛି ପାଇବାର ଆଶା ରଖିବନି, କାହାରି ଦୟା ଉପରେ ନିର୍ଭର କରିବନି, କେବେ କାହାକୁ ଆଶ୍ରୟ କରିବନି, କେବଳ ପରମାତ୍ମାକୁ ଆଶ୍ରୟ କର। ଯଦି କିଏ ତୁମ ପାଇଁ ଟିକେ କଲା ତାକୁ ଧନ୍ୟବାଦ ଦିଅ। ସବୁବେଳେ ଅନ୍ୟ ଉପରେ ଆଶ୍ରୟ କରନି, ଏ ଲୋକ ମୋର କରିଦେବ ବୋଲି। ଯେତେ ଯେତେ ତୁମେ ଅନ୍ୟ ଉପରେ ଆଶ୍ରୟ କରିବ, ସେତେ ସେତେ ଅଶାନ୍ତ ହେଇ ହେଇକା ଯିବ। ପାଇବନି ତ କେବେ ବି ପାଇବନି, କାରଣ କେହି ତୁମର କଥାକୁ ସମ୍ପୂର୍ଣ୍ଣ ବୁଝିପାରିବେ ନାହିଁ। କେବଳ ପରମାତ୍ମା। ଭଗବାନ କହୁଛନ୍ତି ଯେଉଁଦିନ ତମେ ତୃଷ୍ଣାକୁ ତ୍ୟାଗ କରିଦେବ, ତମ ବ୍ୟାଧି ହଟିଗଲା ବୋଲି ଜାଣ, ହେଲା, ଆନନ୍ଦରେ ବସିବ। ଆଉ ସବୁଠାରୁ ଧର୍ମ କ'ଣ? ସବୁଠାରୁ ବଡ଼ ଧର୍ମ କ'ଣ? ନଚ ଧର୍ମୋ ଦୟା ପରଃ। ଯଦି କିଏ ତୁମକୁ କୋଟିଏ ଟଙ୍କା ମାଗିଛି, ସାହାଯ୍ୟ ମାଗିଛି, ତମେ ନ ଦେଇପାରିଛ, ଟିକେ ମଧୁର କଥା, ଗ୍ଲାସ ପାଣି ଦିଅ ତାକୁ। ତାଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। କାହା ଉପରେ ବିରକ୍ତି ହୁଅନି। ତମେ କାହାରି କି ସାହାଯ୍ୟ ନ କରିପାରିଲ ନାହିଁ, କିଛି ଯାଏ ଆସେ ନାହିଁ, କିନ୍ତୁ ବିରକ୍ତ କାହା ଉପରେ ପ୍ରକାଶ କର ନାହିଁ, କାହାକୁ ମୁହଁ ଛିଞ୍ଚାଡ଼ି କଥା କୁହ ନାହିଁ, ଏବଂ ହାତ ଯୋଡ଼ି କହିଦିଅ, ଭାଇ ମୁଁ ତୁମକୁ ସାହାଯ୍ୟ କରିପାରିବିନି, ଭଲରେ କୁହ, ହସି ହସିକା ପାଣି ଟିକେ ଦେଇକିରି। କିନ୍ତୁ କାହାରି ଉପରେ ଯଦି ବିରକ୍ତି ପ୍ରକାଶ କଲ, ତୁମେ ଯେତେ ଧର୍ମ କରିଥାଅ ସକଳ ଧର୍ମ ନାଶ ହେଇଯିବ। ବୋଲାନ୍ଦେ କବାଳ ହେଲା ନଚ ଧର୍ମୋ ଦୟା ପରଃ। ଦୟା ଠାରୁ ଆଉ ଧର୍ମ ଜଗତରେ କିଛି ନାହିଁ। ଏମିତି ଜଣେ ସାଧକ ଆସିଥିଲେ ଜଣେ ସାଧୁଙ୍କ ନିକଟକୁ। ଜଣେ ବ୍ୟକ୍ତି ପରିବାର ଜଞ୍ଜାଳରେ ବ୍ୟତିବ୍ୟସ୍ତ ହେଇକିରି ଦେଖନ୍ତୁ ଆସିକିରି ପହଞ୍ଚିଗଲେ ସାଧୁଙ୍କ ନିକଟରେ। କହିଲେ, ମହାରାଜ, ମୁଁ ସଂସାରରେ ଆଉ ବଞ୍ଚିବା ପାଇଁ ଇଚ୍ଛା କରୁନି, ଆଉ ରହିବା ପାଇଁ ଇଚ୍ଛା କରୁନି, ମୁଁ ଏଥର ସାଧୁ ହେବି, ସାଧୁ ହେବି, ସାଧୁ ହେବି। ବାବାଜୀ କହିଲେ, ଆରେ ବାବା, ସାଧୁ ହେବା ଏତେ ସହଜ ନୁହେଁ। ନାଇଁ ଆଜ୍ଞା ହେବି, ମୋ ମନରେ ବୈରାଗ୍ୟ ଆସିଯାଇଛି, କି ସଂସାର, କି ସ୍ତ୍ରୀ, କି ଘର, କି କାହାର, କିଛି ନୁହେଁ। ବାବାଜୀ ଲକ୍ଷ୍ୟ କରୁଥିଲେ। ହଁ, କିଛି ସମୟ ବାବାଜୀଙ୍କ ସାମ୍ନାରେ ବସିଛନ୍ତି ଶିଷ୍ୟ ଜଣକ। ହଁ, ମହାରାଜ ଅନେଇଛନ୍ତି ଶିଷ୍ୟର ମୁହଁକୁ, ପଚାରିଲେ, ବାବୁ, ତୁମ ସାଙ୍ଗରେ ଆଉ କେହି ଆସିନାହାନ୍ତି ତ? ନାଇଁ, ମୋ ସାଙ୍ଗରେ କେହି ଆସିନାହାନ୍ତି ମହାରାଜ, ମୁଁ ନିଜେ ନିଜେ ସଂକଳ୍ପ କରି ପଳେଇ ଆସିଛି, ଆଉ ସଂସାରକୁ ଫେରିବି ନାହିଁ। ତୁମେ ସତ କହୁଛ ଯୁବକ, ତୁମ ସହିତ କେହି ଆସିନାହାନ୍ତି? ନାଇଁ ଆଜ୍ଞା, ପୁରା ସତ୍ୟ କହୁଛି, ମୋ ସହିତ କେହି ଆସିନାହାନ୍ତି। କହିଲା, ମୁଁ ଦେଖୁଛି କିଛି ଆସିଛନ୍ତି ତୁମ। ନାଇଁ ନାଇଁ, ଟିକେ ଖୋଜ। ଯୁବକ ଯାଇ ଚାରିଆଡ଼େ ଖୋଜିଲେ। ଭାବିଲେ ବୋଧହୁଏ ମୁଁ ଆସିଲା ପରେ ଆମ ଘର ଲୋକ କେହି ଛକି ଛାକି ପଳେଇ ଆସିଥାନ୍ତି। ଖୋଜି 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 ଆସିଲେ, ପହଞ୍ଚିଗଲେ। ନାଇଁ ମହାରାଜ, କେହି ଆସିନାହାନ୍ତି। ନା ତାହେଲେ ମୋ ସମ୍ମୁଖରେ କିଛି ସମୟ ଆଖି ବନ୍ଦ କରି ବସ। ବସିଲେ କିଛି ସମୟ ଯୁବକ। କିଛି ସମୟ ପରେ ଗୁରୁଦେବ ସଂକେତ ଦେଲେ, ଯୁବକ ଏଥର ଆଖି ଖୋଲ, ମତେ କୁହ ତୁମେ ଆଖି ବୁଜିଲା ବେଳେ ତମେ କୋଉଠି ଥିଲ? ହଁ, ଯୁବକ ଜଣକ ହାତ ଯୋଡ଼ି କହିଲା, ମୋ ସ୍ତ୍ରୀ ସହିତ ଝଗଡ଼ା କରିବାର ଚିତ୍ର, ଦୋକାନରୁ କିଏ ସେ ପଇସା ନେଇଯାଇଛି, ମୋର ସବୁଠାରୁ ମୋତେ ଘୃଣା କରୁଥିବା ମଣିଷ ଏବଂ ମୋ ପୁଅ କଥା ମନେ ପଡ଼ୁଥିଲା, ସ୍କୁଲରୁ ଆସିଛି କି ନାହିଁ, ମୋ ପୁଅଟା ଭାରି ଚଗଲା, କାଳେ କିଏ ଆସି ମୋ ପୁଅକୁ ବାଡ଼ଉଥିବ। କହିଲା, ମୁଁ ମନା କରୁଛି, ମୁଁ ତୁମକୁ କହିଥିଲି ତୁମେ ଆସିଲା ବେଳେ କିଏ ତୁମ ସହିତ ଆସିଛନ୍ତି। ଏବେ କୁହ ଯୁବକ, ଏବେ ତ ତୁମ ପରିବାର ଏବଂ ତୁମକୁ ଯନ୍ତ୍ରଣା ଦେଇଥିବା, ତୁମର ନଷ୍ଟ କରିଥିବା ସମସ୍ତେ ତୁମ ମନ ଭିତରେ ଅଛନ୍ତି। ତମେ କେମିତି ସାଧନା କରିବ ବାବୁ? ଯୋଉଦିନ ତୁମ ମନ ଭିତରୁ ଇଏ ଚିତ୍ର ହଟିଯିବ, ସେଇଦିନ ତମେ ସାଧକ ହବ ଯୁବକ। ହଁ, ସାଧକ ହବା, ବାବାଜୀ ହବା, ଧାର୍ମିକ ହବା, ଭଗବାନଙ୍କ ଭକ୍ତ ହବା ଏତେ ସହଜ ନୁହଁ ଯୁବକ। ତୁମେ ଯାଅ, ଯୋଉଠି ହଜେଇଛ ସେଇଠି ଖୋଜିବ। ଯୋଉ ପରିବାର ଭିତରେ ତମର ଶାନ୍ତି ହଜିଯାଇଛି, ତମେ ଭାବୁଛ ତମ ସ୍ତ୍ରୀ ତୁମର ସଙ୍କଟ କରିଛି, ପୁଅ ତୁମର ସଙ୍କଟ କରିଛି, ପୁଣି ସେଇ ଭଙ୍ଗା ସଂସାରରେ ଭଲ ଭାବରେ ଥରେ ଚଳିବାକୁ ଅଭ୍ୟାସ କରିବ। ସେଇଦିନ ଯଦି ସେଇ ଘର ଭିତରେ ତୁମେ ଶାନ୍ତିକି ପାଇଗଲ, ଯୋଉଠି ହଜେଇଛ ସେଇଠି ଖୋଜ ଯୁବକ। ତମେ ହଜେଇଛ ପୋଖରୀରେ, ନଈରେ ଖୋଜିଲେ କେବେ ମିଳିବ ନାହିଁ। ତମର ସୁଖ ଯୋଉଠି ହଜିଛି, ପୁଣି ଥରେ ଚେଷ୍ଟା କର ସେଇଠୁ ସୁଖ ଖୋଜିବା ପାଇଁ। ଦେଖିବ ସୁଖ ଯେତେବେଳେ ତମେ ପାଇଯିବ, ତୁମକୁ ଆଉ ଆଶ୍ରମ, ମଠ, ମନ୍ଦିର ଯିବା ପାଇଁ ପଡ଼ିବନି ଯୁବକ। ତୁମକୁ ସବୁ ଜାଗାରେ ଶାନ୍ତି ଲାଗିବ। ଆଉ ଯଦି ତୁମ ମନରୁ ନ ହଟିଛି, ତମେ ଯୋଉ ଜାଗାରେ ବସିଲେ ବି ସେଠି ତମେ ସେଇମାନଙ୍କୁ ହିଁ ଚିନ୍ତା କରିବ, ଭଗବାନ ତମ ମନରେ ଆସିବେ ନାଇଁ। ବୋଲାନ୍ଦେ କବର। ଭଗବାନ ଶଙ୍କର କ'ଣ କହିଲେ? କହିଲେ, ଶୁଣ ପ୍ରଚେତସ ଗଣ, ନା ଭଗବାନଙ୍କୁ କହିବ ତୁମେ ମୋର ଗୁରୁ ଅଟ। ଦେଖନ୍ତୁ, ଆମେ ଗୁରୁ ଖୋଜୁଛୁ ନା, ଆମେ ପାଉଛୁ ଗୁରୁ ପାଉନୁ, କେହି ଭଲ ଲୋକ ନାହାନ୍ତି। ଭଗବାନ କହିଲେ, ଯୋଉ ପର୍ଯ୍ୟନ୍ତ ତୁମକୁ ଭଲ ଗୁରୁ ନ ମିଳିଛନ୍ତି, ମୁଁ ପରା ଗୁରୁ ଉପରେ ଅଛି, କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ, ଏତେ ଗୁରୁ କୁଆଡ଼େ ଖୋଜୁଛ? ପ୍ରଚେତସ ମାନେ ତମେ ଭଗବାନଙ୍କୁ ଗୁରୁ ବୋଲି କୁହ। କ'ଣ କହିଥିଲେ ଶଙ୍କର? ତୁମର କର୍ମ ବି ତୁମର ଗୁରୁ ଅଟେ। ଯୋଉ କର୍ମ ଦ୍ୱାରା ତମେ ପୀଡ଼ା ପାଇଛ, ମାଡ଼ ଖାଇଛ, ସମ୍ମାନ ପାଇଛ, ସେଗୁଡ଼ିକୁ ସବୁ ଅନୁସରଣ କର। ତୁମ କର୍ମ ବି ତୁମକୁ ଅନେକ ଶିକ୍ଷା ଦେଇଛି, ତୁମ ପରିସ୍ଥିତି ବି ତୁମର ଗୁରୁ ଅଟେ। ସର୍ବୋପରି ଗୁରୁ କିଏ ଅଟନ୍ତି ନା ପରମାତ୍ମା ବି ଅଟନ୍ତି। ଯଦି ତୁମ ପରିସ୍ଥିତିରୁ, ତୁମ କର୍ମରୁ ତୁମେ କିଛି ଶିଖିଲ ନାହିଁ, ଜୀବନ ସାରା ଯୋଉ ଭଳିଆ ଥିଲ ସେଇଭଳିଆ ରହିଗଲ, ତାହେଲେ ତୁମେ ବଡ଼ ମୂଢ଼ ବ୍ୟକ୍ତି ଅଟ। କାରଣ ଯୋଉ କର୍ମ କରି ତୁମେ ମାଡ଼ ଖାଇଛ, ଗାଳି ଖାଇଛ, ଥରେ ଅନୁସରଣ କର, କୋଉ କର୍ମ ଦ୍ୱାରା ମୁଁ ଆଜି ଏତେ ଲାଞ୍ଛିତ, ମୋ ଜୀବନରେ କାହିଁକି ମୁଁ ସଫଳତା ପାଇପାରିଲିନି, କାହିଁକି ମୁଁ ଏତେ ନ୍ୟୁନ ହେଇଗଲି, କାହିଁକି ହେଲି, ନିଜେ ନିଜକୁ ପଚାର, ଉତ୍ତର ପାଇଯିବ। ଯେତେବେଳେ ଉତ୍ତର ପାଇଯିବ, ତୁମ ମନରୁ ଭ୍ରାନ୍ତି ତୁଟିଯିବ। ତୁମେ ଆଉ କାହାରିକି ଦାୟୀ କରିବନି ନିଜ ପାଇଁ। ନିଜର କର୍ମ ଫଳରୁ ଶିକ୍ଷା ଲାଭ କର, ଆଗକୁ ଯଦି ଯିବାର ଅଛି। ବୋଲାନ୍ଦେ କବାର। କଲେ ତୁ ଗୁରୁ ରୂପେ ନାରାୟଣ ମୂଢ଼ ଜ୍ଞାନୀ କାରଣ, ମୂଢ଼ ଜ୍ଞାନୀ ସକଳ ଭୂତେ ତୁମ୍ଭେ ଥାଇ ପ୍ରାଣୀ କି ଜ୍ଞାନ ଦୀକ୍ଷା ଦେଇ, ପ୍ରାଣୀ କି ଜ୍ଞାନ ଭଗବାନ ଶଙ୍କର କଣ କହୁଛନ୍ତି ରୁଦ୍ର ଗୀତାରେ ଶୁଣନ୍ତୁ। କହିଲେ ତୁ ଗୁରୁ ରୂପେ ନାରାୟଣ, ତୁ ଗୁରୁ ରୂପେ ନାରାୟଣ, ଗୁରୁ ନାରାୟଣ ହନ୍ ଶାସ୍ତ୍ରେର ପ୍ରମାଣେ। ଚୈତନ୍ୟ କହିଛନ୍ତି ଗୁରୁ ହଉଛନ୍ତି ନାରାୟଣ। ହଁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ପୁଣି କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଦେଖନ୍ତୁ, ଗୁରୁ ହଉଛନ୍ତି ବ୍ରହ୍ମା। ଆମେ କହିବା ଗୁରୁ କିପରି ବ୍ରହ୍ମା ହେବେ ନା, ଆମେ ଯେତେବେଳେ ମୂଢ଼ ଜନ୍ମ ବିତାଉ, ଯେତେବେଳେ ମଣିଷ ଠାରୁ ଆମେ ଜନ୍ମ ନା, ଏକ ରଜବୀର୍ଯ୍ୟରୁ ଆମର ଶରୀର, ହଁ, ସେତେବେଳେ ଆମର ଅଶୁଚି ଶରୀର ହେଇଥାଏ। ଆମେ ଗୋଟେ ପଶୁ ଭଳିଆ ଜୀବନ ବିତାଉ, ନା ଆମର ଶୌଚତା ଥାଏ, ନା ପବିତ୍ରତା ଥାଏ, ନା ଜ୍ଞାନ ଥାଏ, ନା ବୁଦ୍ଧି ଥାଏ। ଯେତେବେଳେ ଗୁରୁ ଆମକୁ କିଛି ଉପଦେଶ ଦିଅନ୍ତି, ଆମେ ଟିକିଏ ଗୋଟେ ନୂଆ ଜନ୍ମ ପାଉ। ବ୍ରହ୍ମା ସୃଷ୍ଟି କରନ୍ତି ନା, ଆମେ ଆଉ ଏ ପାପାଚାର ଜୀବନ ଆମକୁ ଆଉ ଭଲ ଲାଗେନି, ପାପୀମାନଙ୍କ ସଂସର୍ଗ ଭଲ ଲାଗେନି, ଟିକିଏ ଉନ୍ନତ ଜୀବନ ବିତେଇବା ପାଇଁ ଆମେ ଚେଷ୍ଟା କରୁ। ନା ଆମେ ମଦ୍ୟପ ଭଳିଆ, ହଁ, ନଷ୍ଟ ଭଳିଆ, ଦୁଶ୍ଚରିତ୍ର ଭଳିଆ ବଞ୍ଚିବୁନି। ଆମେ ଟିକେ ଭଲରେ ବଞ୍ଚିବା, ସମସ୍ତେ ଆମ ପରିବାର ଭିନ୍ନ ସଂସାର ଠାରୁ ଟିକେ ଉନ୍ନତ ଧରଣର ବଞ୍ଚିବା। ଆମକୁ ଯିଏ ଶିଖେଇଥାନ୍ତି ସିଏ ହେଉଛନ୍ତି ଗୁରୁ। ସମସ୍ତଙ୍କ ଭଳିଆ ତୁମେ ହେବା ପାଇଁ ଚେଷ୍ଟା କରନି, କାରଣ ସମସ୍ତେ ଭଗବତ ଆଶ୍ରୟ ନେଇନାହାନ୍ତି, ସମସ୍ତେ ଭାଗବତ ଶୁଣୁନାହାନ୍ତି, ସମସ୍ତେ ଭଗବାନଙ୍କ ପ୍ରତି ଭକ୍ତି ନାହିଁ। ସେମାନଙ୍କ ସହିତ ନିଜକୁ କେବେ ବି ତୁଳନା କରନି। ସିଏ କାହିଁ ଏମିତି ହେଉଛି, ମୁଁ କାହିଁ ହେବିନି? ସେମାନେ ଅଛନ୍ତି ନିମ୍ନ ସ୍ତରରେ ଅଛନ୍ତି, ସେମାନେ ଭଗବତ ଆଶ୍ରୟ ନେଇନାହାନ୍ତି, ତେଣୁ ସେମାନେ ସେଇ ପଶୁ ଭଳିଆ ବଞ୍ଚିଛନ୍ତି। ତୁମେ ପଶୁତ୍ୱ ଠାରୁ ଟିକେ ଉର୍ଦ୍ଧ୍ୱକୁ ଉଠି ଯାଇଛ, ତୁମେ ଭଗବାନଙ୍କୁ ଜାଣିଛ, ତେଣୁ ତୁମକୁ ଯିଏ ନୂଆ ଜୀବନ ପ୍ରଦାନ କରିଛି ସେ ହେଉଛନ୍ତି ଗୁରୁ। ତେଣୁ ସେଇ ପାଇଁ ଗୁରୁଙ୍କୁ କୁହାହେଲା ବ୍ରହ୍ମା, ଗୁରୁଙ୍କୁ କୁହାହେଲା ବିଷ୍ଣୁ। କାହିଁକି ନା ଯିଏ ତୁମକୁ ଦୈନିକ ତୁମକୁ ଭଗବତ ତତ୍ତ୍ୱ, ଭଗବତ ଆରାଧନା, ପୂଜା, ସଂକୀର୍ତ୍ତନ, ଆରାଧନା, ଧ୍ୟାନ, ସେବା, ପୂଜା ମାଧ୍ୟମରେ ତମ ଇନ୍ଦ୍ରିୟ ଗୁଡ଼ାକୁ ତୋଷଣ କରୁଛନ୍ତି। ବହିର୍ମୁଖୀ ଇନ୍ଦ୍ରିୟ ଗୁଡ଼ିକ ଯେତେବେଳେ ଭାଗଡୁଛି, ଲୋକଙ୍କୁ ଦେଖିବ କେତେ ଅଶାନ୍ତ ହେଇ ରାସ୍ତାରେ ଦେଖନ୍ତୁ ଲୋକ କେତେ ଦୌଡ଼ୁଛନ୍ତି, କୁଆଡ଼ୁ ପୁଳାଇ ନେଇ ଆସିବେ, କାହାଠାରୁ ପୁଳାଇ ଛଡ଼େଇ ଆଣିବେ, କେମିତି ପୁଳାଇ ଖାଇଯିବେ, କେମିତି ଘର ଲୋକ ବାହାର ଲୋକଙ୍କ ଠାରୁ ଖଟେଇବେ, କାହାକୁ ମାଗଣାରେ ବସିବେ, ଲୋକ ସେବା କରିବେ, କାହାର ପୁଳାଇ କେଉଁଠି ନେଇ ଆସିବେ, କାହାର ଇଏ କରି ଆସିବେ। କେତେ ଅଶାନ୍ତ ଇଏ ମଣିଷ। ହଁ, ତାଠାରୁ ତୁମକୁ ଗୋଟେ ଶାନ୍ତ ଜୀବନ ଗୁରୁ ଦେଇଛନ୍ତି। କାହିଁକି ନା ତମ ଇନ୍ଦ୍ରିୟ ବିକ୍ଷୁବ୍ଧ ନୁହେଁ। ଦେଖନ୍ତୁ ଲୋକମାନଙ୍କ ଆଖିରେ କେଡ଼େ କେଡ଼େ ଅପବିତ୍ର ଜିନିଷ ଦର୍ଶନ କରିବା ପାଇଁ ବ୍ୟାକୁଳ, ମନ ବ୍ୟାକୁଳ, ଶରୀର ବ୍ୟାକୁଳ, ପ୍ରାଣ ବ୍ୟାକୁଳ, ଜିହ୍ୱା ବ୍ୟାକୁଳ, ସବୁ ବ୍ୟାକୁଳିତ ଅବସ୍ଥାରେ। ତମେ ତାଙ୍କୁ 2 ମିନିଟ୍ ସେ ବସି ପାରୁନାହାନ୍ତି, ଖାଲି କୁଆଡ଼େ ନେଇ ଆସିବେ, କେମିତି ହେଇଯିବ, କିଏ କ'ଣ କହିଲା, କିଏ କ'ଣ ହେଲା, କାହିଁକି କହିଲା, ସେମିତି କାହିଁ ହେଲା, ଏମିତି କାହିଁ ହେଲା। ଇଏ ଅସ୍ଥିର ମଣିଷ ଏମିତି କାରଣ କ'ଣ? ଇଏ ହେଉଛି ବିକ୍ଷୁବ୍ଧତା। ଭିତରେ ଇନ୍ଦ୍ରିୟ ଗୁଡ଼ିକ ସବୁ ଖାଲି ବହିର୍ମୁଖ, କେମିତି ବାହାରୁ କିଛି କିଛି ନେଇ ଆସିବେ। ଆରେ ଇଏ ଇନ୍ଦ୍ରିୟକୁ ଭଗବତ ରସ ଦ୍ୱାରା ଯିଏ ସମାହିତ କରିଦିଅନ୍ତି। କିଛି ସମୟ ଭଗବାନଙ୍କ ଧ୍ୟାନ କଲାବେଳେ, ପୂଜା କଲାବେଳେ, କଥା ଶୁଣିଲା ବେଳେ ଇନ୍ଦ୍ରିୟ ପରିତୃପ୍ତ ଅବସ୍ଥାକୁ ଚାଲି ଆସେ। ଇଚ୍ଛା ହୁଏ ମୋର ଜନ୍ମ ଜନ୍ମର ବୋଝ ଯେପରି ମୋ ମୁଣ୍ଡ ଭିତରୁ କୁଆଡ଼େ ଚାଲି ଯାଇଛି, ମୁଁ ଯେମିତି ମୁକ୍ତ ହେଇଯାଇଛି। ହଁ, ଭଗବାନଙ୍କ କଥା ଶୁଣିଲା ଇଚ୍ଛା ହୁଏ ସବୁଦିନ ପାଇଁ ଭଗବାନଙ୍କ ପାଦ ତଳେ ଟିକେ ଶୋଇଯାଆନ୍ତି କି ଆନନ୍ଦ। ଲୋକ ମେଡ଼ିସିନ ଖାଇକିରି ନିଦ ବି ହଉନି, ମେଡ଼ିସିନ ଖାଇ ନିଦ ହଉନି, ବିକ୍ଷୁବ୍ଧ। ପୁଅ ଝିଅ ଯେତେବେଳେ ତାଙ୍କ ମୁହଁକୁ ଅନେଇବ, ମୁହଁ ଜଳି ଯାଇଛି, ପୋଡ଼ି ଯାଇଛି, ସେ ତୁମ ଆଗରେ ସେଇ ଜଳା ପୋଡ଼ା କଥା ଗୁଡ଼ାକ ହିଁ କହିବେ। ପୁଅ ମାନୁନି, ଝିଅ ଦଉନି, ବାହାଘର ହେଇପାରୁନି, ଖାଇନି, ମରିନି, ଇଏ କରିନି, ଯେମିତି ଏ ସବୁ ଏ ସଂସାରକୁ ଏ ଗୋଟେ ଲୋକ ସବୁ ସଜାଡ଼ି ଦବ, କିଛି ସଜାଡ଼ି ପାରିବନି। ଭଗବାନ କହୁଛନ୍ତି ଏ ବିକ୍ଷୁବ୍ଧତାକୁ ଯିଏ ଶାନ୍ତି ପ୍ରଦାନ କରନ୍ତି ସେ ହେଉଛନ୍ତି ଗୁରୁ। କେବଳ ଭଗବତ ତତ୍ତ୍ୱ ଦ୍ୱାରା ମନକୁ, ପ୍ରାଣକୁ, ଇନ୍ଦ୍ରିୟକୁ ସବୁ ଆନନ୍ଦମୟ କରିଦିଅନ୍ତି। ହେଲା, କିଛି ସମୟ ପାଇଁ ମନ ଏକ ଅଜଣା ଆନନ୍ଦରେ ଉଡ଼ି ବୁଲେ। ହଁ, ଆସେ ଲାଗେ ଯେପରି ଜୀବନରେ କ'ଣ ଏ ବାଜେ ଜିନିଷ ନ ପାଇଲେ କିଛି ଯାଏ ଆସେ ନାହିଁ, ମୁଁ ତ ଭଗବାନଙ୍କୁ ଟିକେ ଜାଣିପାରିଛି।
ଜୀବନରେ ସବୁଠାରୁ ବଡ଼ ଲାଭ ତ ମୋତେ ଭଗବାନଙ୍କୁ ମିଳିଦେଇଛନ୍ତି। କ'ଣ ପରିବାର, କାହାକୁ ତୁମେ କୋଟିପତି କରେଇବ, କାହାକୁ ତୁମେ ମହାନ କରେଇବ, କଲେକ୍ଟର କରିବ? ଆରେ ତାଙ୍କ ଭାଗ୍ୟରେ ସିନା ଥିଲେ ହବ। ସେମାନେ ବି ଗୋଟେ ଗୋଟେ ଜୀବନ। ତୁମେ କେତେ ମୁଣ୍ଡ ବାଡ଼େଇ ମରିଲେ ବି କାହାକୁ କିଛି କରେଇ ପାରିବନି। ଯିଏ ହବାର ଥିବ, ଯାହା ଉପରେ ଭଗବାନଙ୍କ କୃପା ଥିବ, ଯିଏ ଭଗବାନଙ୍କ ଭକ୍ତ ଥିବ ଏବଂ ଯିଏ ସୁକର୍ମ କରୁଥିବ, ସିଏ ସିନା ମଣିଷ ହବ। ତମେ ଇଏ ଚଣ୍ଡାଳଙ୍କୁ ସବୁ ମଣିଷ କରେଇବ? ତମେ କିଏ? ଯୋଉଠି ଭଗବାନ ତାଙ୍କ ନିଜ ପରିବାରକୁ ସଜାଡ଼ି ପାରିଲେନି, ତୁମେ କାହାକୁ ସଜାଡ଼ିବ ଏ ଦୁନିଆରେ? ଭଗବାନ କହୁଛନ୍ତି, ଗୁରୁ ହେଉଛନ୍ତି ସିଏ ଯିଏ ଏଇ ଶିକ୍ଷା ଦେଇକିରି ମନ ପ୍ରାଣକୁ ସବୁ ଶାନ୍ତ କରିଦିଅନ୍ତି, ପାଳନ କରନ୍ତି, ପୋଷଣ କରନ୍ତି। ସେଇପାଇଁ ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। କ'ଣ ଗୁରୁ କାହିଁକି ମହେଶ୍ୱର ହେଲେ ନା, ଆମ ଭିତରେ ଉଠୁଥିବା ଖରାପ ପ୍ରକୃତି ପ୍ରବୃତ୍ତିକୁ ଯିଏ ଗୁରୁ ରୂପରେ ବାରମ୍ବାର ଆମକୁ ଚେତାବନୀ ଦେଇଥାନ୍ତି, ଗାଳି ଦେଇଥାନ୍ତି, ସାବାଡ଼ କରିଥାନ୍ତି, ଆମର ଖରାପ ଦୁଶ୍ଚରିତ୍ରର ପ୍ରକୃତି ନଷ୍ଟଶୀଳ ମନକୁ ଯିଏ ବାର ବାର ବିନାଶ କରି କରିକା ଚାଲନ୍ତି, ସେ ହେଉଛନ୍ତି ଗୁରୁ। ବୋଲାନ୍ଦେ କବାନ। ଶଙ୍କର କହିଲେ, ହେ ପ୍ରଚେତସଗଣ, ତୁମେ ସେଇ ଭଗବାନଙ୍କୁ ଗୁରୁ ବୋଲିକିରି ମାନ। ସେ ଗୁରୁ କ'ଣ କହିଲେ? ତୁ ଗୁରୁ ରୂପେ ନାରାୟଣ, ତୁ ଗୁରୁ ରୂପେ ନାରାୟଣ, ମୂଢ଼ ଜ୍ଞାନୀ କାରଣ, ମୂଢ଼ ଜ୍ଞାନୀ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆଉ ଆନନ୍ଦେ ବୋଲା ହରି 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 କରିବେ। ବୋଲନ୍ଦେ କବା। ପ୍ରଚେତସ ମାନଙ୍କୁ ଶଙ୍କର ଭଗବାନ କହୁଛନ୍ତି, ତୁ ସବୁର କାରଣ ହେ ଗୁରୁଦେବ, ହେ ପ୍ରଭୁ, ତୁ ସବୁର କାରଣ ଅଟୁ। ନିଆଁ ଜଳୁଛି, ନିଆଁ ନାହିଁ, ଗୋଟେ କୁଟା ଗଦା ଭିତରୁ ଧୂଆଁ ବାହାରୁଛି। କିଛି ଲୋକ ସେଇ ବାଟ ଦେଇ ଯାଉଥିଲେ, କହିଲେ ଭାଇ ଦେଖ ଦେଖ କୁଟା ଲାଗିଛି। କହିଲେ କାହିଁ, ଆରେ ନିଆଁ ଦେଖାଯାଉନି। ଜଣେ କହୁଛି ଧୂଆଁ ବା ବାହାରୁଛି। କହିଲେ ସେ ଧୂଆଁ ବାହାରୁଛି କିଛି ନୁହଁ, ନିଆଁ ତା ଭିତରେ ନାହିଁ। ଜଣେ ଜ୍ଞାନୀ ଲୋକ କହିଲେ ଭଲ କିରି ଖେଳାଅ, ଦେଖିବ କୌଣସି ଜାଗାରେ ନିଆଁ ଅଛି, ନହେଲେ ଧୂଆଁ ବାହାରନ୍ତା ନାହିଁ। ଇଏ ତତ୍ତ୍ୱକୁ ବେଦାନ୍ତ କହିଲେ ତୁମେ ଆଗେ ନିଜକୁ ଚିନ୍ତା କର, ବାହାରେ କାହାକୁ, ଭଗବାନଙ୍କୁ, ମଣିଷକୁ, ଶାସ୍ତ୍ରକୁ, ଗୁରୁକୁ କାହା କଥା ଭାବନି। ତମ ଦୁଃଖର କାରଣ କିଏ? ଭଗବାନ, ଗୁରୁ, ଭାଇ, ବାପା, ମା, ବନ୍ଧୁ କେହି ବି ନୁହନ୍ତି। ପୁରା ସୂକ୍ଷ୍ମ ଭାବରେ ବିଚାର କଲେ ଜଣା ପଡ଼ିବ ତୁମର କର୍ମ ଫଳ ହିଁ ତୁମକୁ ଦୁଃଖର କାରଣ, ସୁଖ ବି ତମ କର୍ମ ଫଳର ହିଁ କାରଣ। ତେଣୁ ବେଦାନ୍ତ ଗଭୀରତାକୁ ଯାଇ ଦେଖିଲେ, କହିଲେ ତମେ ଖୋଜ, ଦେଖିବ ତା ଭିତରେ କୋଉଠି ନିଆଁ ଅଛି, ନହେଲେ ଧୂଆଁ ବାହାରିବ ନାହିଁ। ହେଲା, ତୁମେ ଏତେ ଭଲ ନୁହଁ ଯେ ତୁମକୁ ଦଣ୍ଡ ଦଉଥିବା ମଣିଷମାନେ କେବଳ ଭୁଲ, ତମେ କେବଳ ଠିକ ଅଟ, ଆଦୌ ନୁହେଁ। ତୁମେ ବର୍ତ୍ତମାନ ତୁମେ ସୂକ୍ଷ୍ମ ଭାବରେ ଚିନ୍ତନ କର। ଆଜି ଯେଉଁମାନେ ତୁମକୁ ବି ଦଣ୍ଡ ଦଉଛନ୍ତି, କଷ୍ଟ ଦଉଛନ୍ତି, ତୁମ କର୍ମର ଫଳ ରୂପରେ ସେମାନେ ତୁମ ଚାରିପଟରେ ଅଛନ୍ତି। ଆଉ ମନେ ରଖ, ଯେଉଁଦିନ ତୁମ କର୍ମ ଫଳ ସରିଯିବ, ତୁମକୁ ଦଣ୍ଡ ଦଉଥିବା ଲୋକମାନେ ଭଲ ହେଇଯାଇପାରନ୍ତି, ନହେଲେ କୁଆଡ଼େ ତୁମ ପାଖରୁ ଦୂରେଇ ଯାଇପାରନ୍ତି। ଯେଉଁ ପର୍ଯ୍ୟନ୍ତ ତୁମ କର୍ମର ବୀଜ ନଷ୍ଟ ନ ହେଇଛି, ସେଇ ପର୍ଯ୍ୟନ୍ତ ସେମିତି ଚାଲିବ। ଆଉ ତୁମେ ବି ମଧ୍ୟ ମନେ ରଖ, ହଜାର ଥର କହିବ ମୁଁ ଘରୁ ବାହାରି ପଳେଇବି, ଏ ଜାଗାରୁ ପଳେଇବି, ସେଠିକି ପଳେଇବି, ତମେ ଯାଇପାରିବ ନାହିଁ ଯେଉଁ ପର୍ଯ୍ୟନ୍ତ ତୁମ କର୍ମଫଳ ସରି ନାହିଁ, ଯାଇପାରିବନି। ଅନେକ ଲୋକ କହନ୍ତି ଆଉ ବଞ୍ଚିବିନି, ମରିଯିବି। ମାନେ ଭାଇ ଯା, ମରିପାରିବୁନି, ଘର ଛାଡ଼ି ପାରିବୁନି, ଯାଇପାରିବୁନି, ତୁ ହାଲା କଲେ କ'ଣ ହବ?
ଯୋଉଦିନ ତୁମେ କର୍ମଫଳ ସରିଗଲା, ସେଦିନ ସବୁ କିଛି ଠିକ ହେଇଛି। ଭଗବାନ ଶଙ୍କର କହୁଛନ୍ତି, ଧୈର୍ଯ୍ୟପୂର୍ବକ ସେ ସମୟକୁ ଅପେକ୍ଷା କରେ କେବଳ ଭକ୍ତ। ଆଉ ଯେ ଅଧୈର୍ଯ୍ୟ ହେଇକିରି ସବୁ ତିରି ଚାରି ଫୋପାଡ଼ି ଫୋପାଡ଼ି ପଳେଇ ପଳେଇ ଯାଏ, ସେ ତ ପଳାୟନ ପନ୍ଥୀ। ସେ ହେଲା ପଳାୟନ ପନ୍ଥୀ। ନାହିଁ, ସାଧୁ ମହାତ୍ମା ମହାନ ବ୍ୟକ୍ତିମାନେ କେବେ ପଳାୟନ ପନ୍ଥୀ ନୁହନ୍ତି, ସେମାନେ ସ୍ଥିର ରୁହନ୍ତି। ହଁ, ଜଗତ ପରିବର୍ତ୍ତନ ହେଇଯାଏ, କିନ୍ତୁ ସେମାନେ ପରିବର୍ତ୍ତନ ହୁଅନ୍ତିନି। କାହିଁକି? କାହିଁକି ନା ସେ ଜାଣିଛନ୍ତି, ତାଙ୍କ ପ୍ରଭୁ ତାଙ୍କୁ ଶିଖେଇଛନ୍ତି, ଶେଷ ସମୟ ପର୍ଯ୍ୟନ୍ତ ଶ୍ରୀକୃଷ୍ଣଙ୍କ ମୁହଁରେ କେବଳ ହସ ଆଉ ହସ ହିଁ ଥିବ। ଯଦୁକୁଳର ବିନାଶ ପରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରେ ସ୍ମିତ ହାସ୍ୟ ଥିଲା ଏବଂ ସେ ଜାଣିଥିଲେ ଯାହା ହବାର ଅଛି ତାହା ହିଁ ହଉଛି। ଶର ମାରିଲା ପରେ ଜାରା ଶବର କାନ୍ଦି ଆସି କହିଲା, ମୁଁ କାହିଁକି ଏତେ ବଡ଼ ପାପ କରି ଆପଣଙ୍କୁ ମାରିଦେଲି? ହସିଲେ ପ୍ରଭୁ, ମତେ କିଏ ମାରିପାରେ ଜାରା? ମତେ କିଏ ମାରିପାରେ? ଯାହା ହଉଛି ସବୁ ଭଲ ହଉଛି। ଜାରା, ଯାଅ, ମତେ କ୍ଷମା କରିଦିଅ। ନା, ମୁଁ ତମକୁ କ୍ଷମା କରିବି କଣ? ମୁଁ ତୁମ ବାପାକୁ ମାରିଥିଲି ତ୍ରେତୟା ଯୁଗରେ, ତମେ ସେତେବେଳେ ମନ ଦୁଃଖ କରିଥିଲ। ତମେ ସେତେବେଳେ ଅଙ୍ଗଦ ଥିଲ, ତମ ବାପା ଥିଲା ବାଳି। ହଁ, ମୁଁ ତାକୁ ହତ୍ୟା କରିଥିଲି। ତୁମେ ଚିନ୍ତା କରୁଥିଲ, ହେ ପ୍ରଭୁ, ଆପଣ ତ ଏତେ ବଡ଼ ଶକ୍ତିଶାଳୀ, ମୁଁ କିପରି ମୋ ପିତୃ ଋଣର ପରିଶୋଧ ନେବି? ମୋ ସାମ୍ନାରେ ମୋ ବାପାକୁ ଛଟପଟ କରି ଆପଣ ମାରିଥିଲେ। ମୁଁ ସେତେବେଳେ ତଥାସ୍ତୁ କହିଥିଲି, ହେ ଭକ୍ତ, ମୁଁ ପରା ଭଗବାନ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରେ। ହଁ, ମୁଁ କେବଳ କ'ଣ ମୋ ସୁଖ ପାଇଁ ଚିନ୍ତା କରିବି? ମୁଁ ସେଦିନ କହିଥିଲି, ତୁ ଯୋଉ ସେବା କଲୁ, ନିଶ୍ଚିନ୍ତ ତୁ ତାର ପ୍ରତିଫଳ ମତେ ହିଁ ଦବୁ। ମୁଁ ହେବି କୃଷ୍ଣ। ହଁ, ମୋର ସଂସାର ନଷ୍ଟ ହେଇଯାଇଥିବ, ମୁଁ ଆସି ଶିଆଳି ଲତା ତଳେ ବସିଥିବି, ତୁ ଆସି ସେଇ ସମୟରେ ଜାରାଶବର ହେଇ ମୃଗ ଭ୍ରମରେ ମତେ ମାରିଦବୁ ଶର। ତେଣୁ ମୁଁ ମଧ୍ୟ କର୍ମଫଳରୁ ଉର୍ଦ୍ଧ୍ୱରେ ନୁହେଁ। ମୁଁ ଭଗବାନ ହେଲେ ବି ମୁଁ ଆପଣାର କର୍ମଫଳ ଭୋଗିବା ପାଇଁ ତୟାର ଅଛି। ଯାଉ, ତୁ କୁଆଡ଼େ ଯିବୁ ଯିବ, ତୁ କର୍ମ କରିଦେଇ ଏ ଜଗତକୁ ଫାଙ୍କି ଦେଇ ଯାଇପାରିବୁ ନାହିଁ। ହେଲା, ନଦୀରେ ସକାଳ ସମୟ ଗାଧଉଛନ୍ତି। ନଦୀର ଏପଟ କୂଳରେ ଗାଧଉଛି ଜଣେ ଚୋର, ଏପଟ କୂଳରେ ଗାଧଉଛନ୍ତି ଜଣେ ସାଧୁ। ଚୋର ଭାବୁଛି, ଇଏ ସେପଟରେ ଯେ ଗାଧଉଛି ଇଏ ବି ବୋଧେ ଗୋଟେ ଚୋର। ଏ ରାତାରାତି ମୋ ଭଳିଆ ଚୋରି କରିକିରି କ'ଣ କରିଛି, ଇଏ ଆସିକିରି ବୋଧେ ଘରେ ଜିନିଷପତ୍ର ରଖିଦେଇ ମୁଁ ଯେମିତି ଗାଧେଇ ପାଧେଇ ଯାଇ ଶୋଇବି, ଇଏ ବୋଧେ ରାତି ସାରା କୋଉଠି ଲୁଟିଛି, ଆଉ ଇଏ ଆସିଛି ବୋଧେ ଗାଧେଇବା ପାଇଁ। ସିଏ ମଧ୍ୟ ସାଧୁ ଭାବୁଛନ୍ତି ସେପଟେ ତାକୁ ଦେଖି, ଇଏ ବଡ଼ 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 ସାଧକ ଅଟନ୍ତି। ହେଲା କି, ଇଏ ବୋଧେ ରାତିରେ ଭଗବାନଙ୍କ ତପସ୍ୟା କରୁଥିଲେ, ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ବୋଧେ ସ୍ନାନ କରିବା ପାଇଁ ଆସୁଛନ୍ତି। ସାଧୁ କହୁଛନ୍ତି, ଯାହା ହଉ ସକାଳୁ ସକାଳୁ ଜଣେ ସାଧୁଙ୍କର ଦର୍ଶନ ମୋର ହେଇଗଲା। ଚୋର କହୁଛି, ଆରେ ମୋ ଡକାୟତ ଭାଇର ଯାହା ହଉ ଦେଖା ହେଇଗଲା ଆଜି, ଇଏ ବୋଧେ ରାତି ସାରା କିଛି ଚୋରି କରିଥିବ। ଉଭୟ ଉଭୟ ଯେତେବେଳେ ଗାଧେଇଲା ବେଳେ ଭାବିଲା ବେଳେ ଚୋର ଆସି ସାଧୁଙ୍କ ନିକଟରେ ପହଞ୍ଚି ଯାଇଛି। ପହଞ୍ଚି ଯାଇ କହୁଛି, ଭାଇ, କାଲି ରାତିରେ କେତେ ମିଳିଲା? ଆଁ, ଆମକୁ ଯେମିତି ଲୋକମାନେ ଦେଖିଲେ ବେଗ୍ ଧରିକିରି ଆମେ ଜରି ବ୍ୟାଗ ଗୋଟା ଗଲେ, ନନା କେତେ ମିଳିଲା? ଆଁ, ଆଉ କାହାକୁ ପଚାରିବିନି, ଆମକୁ ପଚାରନ୍ତି। ସାଧୁ ସେଇଠୁ ଚୋର ସେଇଠୁ ପଚାରୁଛି, ଆଜ୍ଞା କାଲି କେତେ ପାଇଲେ? ଭଲ ଭଲ ମିଳିଲା ତ? ଲୋକଟା ଭଲ ଥିଲା ତ? ଆଉ କାମ ଠିକ୍ ଠାକ୍ ହେଇଗଲା? କୋଉଠି ଖଣ୍ଡିଆ ମଣ୍ଡିଆ ହେଇନି? ସବୁ ଠିକ୍ ଠାକ୍? ବାବାଜୀ ଆଖିରୁ ଲୁହ ଗଡ଼େଇ କହୁଛି, ହଁ ମିଳିଲା ଯେ, କିନ୍ତୁ ମେନ୍ ଲୋକଟା ମତେ ମିଳିଲା ନାହିଁ। ଯାହା ହଉ ତାଙ୍କ କୃପାରୁ ଟିକିଏ ମତେ ସେ ଶକ୍ତି ଦେଇଛନ୍ତି, ତାଙ୍କ ନାଁ ଟିକେ ନେଲି ରାତି ସାରା, ଆଉ ଟିକେ ମନ ପ୍ରାଣ ଢାଳି ତାଙ୍କୁ ବହୁତ ଆରାଧନା କଲି, ଅଳ୍ପ କିଛି ଟିକିଏ ଭକ୍ତି ଦେଇଛନ୍ତି, ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭକ୍ତି ମତେ ଦେଇନାହାନ୍ତି। ହଁ, ମୁଁ କ'ଣ ସତରେ ତାଙ୍କୁ ପାଇପାରିବି? ଭାଇ, ତମେ ଟିକେ ମତେ ମାର୍ଗ ଦେଖାଅ। ଚୋର ଗୋଡ଼ ତଳେ ପଡ଼ିଯାଉଛି ସାଧୁ। ସାଧୁ ଚିନ୍ତା କଲା, ମୁଁ କାହାକୁ କ'ଣ ଭାବୁଛି? ମୁଁ ଚୋର ବୋଲି କ'ଣ ଦୁନିଆଟା ସାରା ଚୋର? ଆରେ ମୋ ଦୃଷ୍ଟିଟା ଚୋର ଡକାୟତ କାମ କରି କରି ସମସ୍ତେ ମତେ ଚୋର ଡକାୟତ ଭଳିଆ ଦେଖାଗଲେଣି। ଇଏ ପବିତ୍ରବନ୍ତ ଭକ୍ତ ସାଧୁ ଆଜି ମୋ ଗୋଡ଼ ତଳେ ପଡୁଛନ୍ତି, ସେଠୁ ଚୋର ଆଉ କ'ଣ କହିବ?
ବାଧ୍ୟ ହେଇଗଲା, କହିଲା ଠିକ ରୁହନ୍ତୁ ରୁହନ୍ତୁ, ଆପଣ ସେଇ କାମ କରନ୍ତୁ, ମିଳିଯିବେ, ମେନ୍ ଲୋକ ମିଳିଯିବ, ଯାଆନ୍ତୁ। ଏହା କହି ଚୋର ଦୌଡ଼ିବାକୁ ଲାଗିଲା। ସାଧୁ କ'ଣ ଛାଡୁଛି କି? ଆଜ୍ଞା ଆପଣ ମୋତେ ବାଟ ଦେଖାନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋତେ ରକ୍ଷା କରନ୍ତୁ। ଚୋର କହୁଛି ଭାଇ ମୁଁ ସାଧୁ ନୁହେଁ, ମୁଁ ଚୋର। କହିଲା ନା, ଆପଣ ଠିକ ଜାଣିଛନ୍ତି, 5ଟା ବେଳେ ଗାଧଉଛନ୍ତି, ଆପଣ ଠିକ ଲୋକ, ମୋତେ କୁହନ୍ତୁ। ଚୋର ସେଦିନ ଚିନ୍ତା କଲା। ଗୀତାରେ କ'ଣ କୁହାଗଲା? ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରି ଭବତି ତାଦୃଶୀ। ନା ଦୁନିଆ ସାଧୁ, ନା ଦୁନିଆ ଚୋର, ନା କାଠରେ ଭଗବାନ, ନା ପଥରରେ ଭଗବାନ, ନା କାନ୍ଥରେ, କୋଉଠି ଅଛନ୍ତି? ତୁମ ଭାବରେ ହିଁ ଅଛନ୍ତି। ଯୋଉଠି ତୁମ ଭାବ ନିକଟତର ହେଇଯାଏ, ତୁମକୁ ପଥର ଭଗବାନ ଭଳିଆ ଦେଖାନ୍ତି। ଯୋଉଠି ଭାବ ନଥାଏ, ଭଗବାନ ତୁମ ସାମ୍ନାରେ ବସିଲେ ବି ପଥର ଭଳିଆ ଦେଖାଯିବ। ତୁମ ସାମ୍ନାରେ ସାଧୁ ବସୁ, ମହାତ୍ମା ବସୁ, ତୁମ ମନ ଯଦି ପୋଡ଼ି ଯାଇଛି, ଜଳି ଯାଇଛି, ଚୋର ପ୍ରବୃତ୍ତି ଅଛି, ତମକୁ ସେଇ ଲୋକଟା ଶୈତାନ ଭଳିଆ ଦେଖାଯିବ। ଚୋର ଆଜ୍ଞା ସେୟା କହି ଦୌଡ଼ିବାକୁ ଲାଗିଲା। ପଛରେ ସାଧୁ କହୁଛନ୍ତି, ଆଜ୍ଞା ରକ୍ଷା କରନ୍ତୁ, ଆପଣ ଟିକେ କୁହନ୍ତୁ ମୋତେ ବାଟ। ଚୋର କହିଲା, ଆରେ ମୁଁ ସକତ ଚୋର, ମୁଁ ସମସ୍ତଙ୍କ ଲୁଟି ଲାଟି ନିଏ, ମୁଁ କ'ଣ ତମକୁ ଜ୍ଞାନ କହିବି? ଏହା କହିକିରି ଭାଗଟ ତାର ବୋଲାନ କବାନ। ଭଗବାନ ପୁଣି କ'ଣ କହୁଛନ୍ତି ଶୁଣ। ପ୍ରାଣୀକୁ ଜ୍ଞାନ ଦୀକ୍ଷା ଦେଇ ସକଳ ଭୂତେ ତୁମ୍ଭେ ଥାଇ, ସକଳ ଭୂତେ
ତୁମ୍ଭେ ଥାଇ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବାଳୁକି
ସେ ଜ୍ଞାନେ ପ୍ରାଣୀ କି ନିସ୍ତାର, ଅଜ୍ଞାନୀ ମଜେ ଏ ସଂସାର, ଅଜ୍ଞାନୀ ମଜେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାର। କହିଲେ ସକଳ ଭୂତେ ତୁମ୍ଭେ ଥାଇ ପ୍ରାଣୀ କି ଜ୍ଞାନ ଦୀକ୍ଷା ଦେଇ। ତାହେଲେ ଭକ୍ତ ପ୍ରଶ୍ନ କରୁଛନ୍ତି ପ୍ରଚେତସ ମାନେ, ପ୍ରଭୁ ପାପ କରୁଥିବା ଲୋକମାନଙ୍କ ଭିତରେ କ'ଣ ଆପଣ ନାହାନ୍ତି? କେବଳ ପୁଣ୍ୟବାନ ସାଧୁ ସଚରିତ୍ର ମହାନ ବ୍ୟକ୍ତିଙ୍କ ଭିତରେ ଖାଲି ଆପଣ ଅଛନ୍ତି? କହିଲେ ନାଇଁରେ ବାପା, ସମସ୍ତଙ୍କ ଭିତରେ ମୁଁ ଅଛି। ପାପୀ ତାପୀ ପୁଣ୍ୟବାନ ସମସ୍ତଙ୍କ ଭିତରେ ମୁଁ ଅଛି। ତାହେଲେ ଯଦି ଆପଣ ସମସ୍ତଙ୍କ ଭିତରେ ଅଛନ୍ତି, ମଣିଷ ପାପ କାହିଁକି କରେ? କାହିଁକି ପାପ କରେ ମଣିଷ? କ'ଣ ପାଇଁ ପାପ କରେ? ଆପଣ ତ ସମସ୍ତଙ୍କ ଭିତରେ ଅଛନ୍ତି, ଜଣେ କାହିଁକି ଭଲ ହେଲା ବେଳେ ଆଉ ଜଣେ କାହିଁକି ମନ୍ଦ? କାହିଁକି ଏପରି ସଂସାରରେ ବିଭିନ୍ନତା ଦେଖାଯାଏ ପ୍ରଭୁ? ଆପଣ ତ ସମସ୍ତଙ୍କ ଭିତରେ ଅଛନ୍ତି। କହିଲେ ସିନ୍ଦୁର ଚାରିଆଡ଼େ ବିକ୍ରି ହେଉଛି, 2 ଟଙ୍କା ଦେଲେ ସିନ୍ଦୁର ପ୍ୟାକେଟ, ସମସ୍ତେ କ'ଣ ବାହା ହେଇପାରୁଛନ୍ତି ଦିନେ? ସିନ୍ଦୁର ସିନା 2 ଟଙ୍କା, ସମସ୍ତେ ତ ଆଣି 2 ଟଙ୍କା ଦେଇ ମୁଣ୍ଡରେ ଲଗେଇ ଦିଅନ୍ତି, ସମସ୍ତେ କାହିଁ ପାରୁନାହାନ୍ତି? ସୁନା ତ ଖଣି ଅଛି, ଲୋକଙ୍କ ପାଖରେ କେତେ ସୁନା ଅଛି? ଖାଇବା ତ ଚାରିଆଡ଼େ ଭରପୁର ଅଛି, ଲୋକ କାହିଁକି ରାସ୍ତା କଡ଼ରେ ପଡ଼ି ଛଟପଟ ହନ୍ତି? ଜଗତରେ ସବୁ କିଛି ଅଛି, କିନ୍ତୁ ସମସ୍ତଙ୍କ ପାଖରେ ସବୁ ନାହିଁ। ଯାହା ପାଖରେ ଯାହା ରହିବା କଥା ଅଛି। ବଡ଼ ବଡ଼ କଲେଜ, କେତେ କେତେ ବଡ଼ ବଡ଼ ଅଫିସର ଅଛନ୍ତି ଦେଖିବା, ସମସ୍ତେ ଅଫିସର ହେଇଯିବେ? ସବୁ ଯଦି ଅଫିସର ହବ, ପିଅନ ହବ କିଏ? ଘଣ୍ଟ ବାଡ଼ଉଥିବା ଲୋକଟି ଦିନ ଅଫିସରକୁ କହିଲା, ସାରେ ଆପଣ କାହିଁକି 10 ଲକ୍ଷ ଟଙ୍କା ପାଉଛନ୍ତି କି 50,000 100 ଲକ୍ଷ ପାଉଛନ୍ତି, ମୁଁ କାହିଁକି ଟଙ୍କା 10,000 ପାଉଛି? ମୁଁ ତ ଅଧିକା ଖଟୁଛି, ଆପଣ ତ ଆସୁଛନ୍ତି ଭଲ ସାର୍ଟ ପିନ୍ଧି, ଖାଲି ଆପଣ ବସୁଛନ୍ତି ଚୌକି ଉପରେ, ମାସ ସରିଲା ବେଳକୁ ଆପଣ ଏତେ ଟଙ୍କା ନେଉଛନ୍ତି, ମାତ୍ର ମୋତେ 10,000 ଟଙ୍କା ମିଳୁଛି। ମୁଁ ତ ବେଶୀ ଖଟୁଛି, ମୁଁ ଅଧିକା, ଆପଣ ପୁରା ଅନ୍ୟାୟ ଇଏ ହେଉଛି। ମୁଁ ଝାଡ଼ୁ ମାରୁଛି, ପାଣି ଆଣୁଛି, ପାଣି ଦଉଛି, ତମକୁ ଖାଇବା ପାଇଁ ଦଉଛି, ମୁଁ ତ ବେଶୀ କାମ କରୁଛି। ହସିଲେ ଅଫିସର, ତମେ କାମ କରୁଛ ଯେ, କିନ୍ତୁ ତୁମ କାମ ଭ୍ୟାଲୁ ଆଡେଡ୍ ନୁହେଁ, ତମ କାମ ଭ୍ୟାଲୁ ଯୁକ୍ତ ନୁହେଁ, ମୂଲ୍ୟଯୁକ୍ତ ନୁହେଁ। ତମେ କାମ କରୁଛ, ଗଧ ଆଉ ବ୍ରାହ୍ମଣ, ଗଧକୁ ବ୍ରାହ୍ମଣ ନିଅନ୍ତି ପୋଥି ବୋଇ ବୋଇକା, ନନା ଯାଆନ୍ତି ଯଜ୍ଞ କରିବା ପାଇଁ, ଗଧ ପୋଥି ବୋହି ବୋହିକା ନିଏ। ଦିନେ ପଚାରିଲା ଜଣେ ଲୋକ ଗଧକୁ, ଭାଇ ତମେ କ'ଣ କ'ଣ ନଉଛ ସବୁ? କହିଲା ମୁଁ ମାଲ ନଉଛି, ମାଲ। ନନାକୁ ପଚାରିଲା, ନନା ତମେ କ'ଣ ନଉଛ? ନା ମୁଁ ବେଦ, ବେଦାନ୍ତ, ଉପନିଷଦ, ତତ୍ତ୍ୱ, ଭଗବାନଙ୍କ ବାଣୀ ସବୁ ବୋହି ନେଇଯାଉଛି। ଦେଖନ୍ତୁ, ଗଧ ପିଠିରେ ବୋହି ନେଲା, କିନ୍ତୁ ଗଧ ତାକୁ ମାଲ ବୋଲି ଭାବୁଛି, ତାକୁ ବେଦ ଉପନିଷଦ ଗୀତା ବୋଲି ଭାବୁନି, ଶାସ୍ତ୍ର ବୋଲି ଭାବୁନି। କାହିଁକି ନା ତାର ଭ୍ୟାଲୁ ସିଏ ଜାଣିନାହିଁ। ହେଲା, ପିଠିରେ ବୋହି ନେଇକିରି ବି ସେ ମୂର୍ଖ ହେଇ ରହିଗଲା। ନନା ତା ପିଠିରେ ବୋହି ନେଇକିରି ପଢିକିରି ପଣ୍ଡିତ ହେଇଗଲେ। ଗଧ ତାର ମୂଲ୍ୟ କିଛି ବୁଝିଲା ନା। ତୁମେ ସେଇଭଳି ଭାବରେ ଇଏ ଦୁନିଆରେ ଜୀବ ହେଇକିରି ଜନ୍ମ ହୁଅ, ମଣିଷ ହୁଅ, କୋଟି କୋଟି ମଣିଷ ହୁଅ, ଜଣକେ ଜଣକେ କୋଟିଏ ଭିତରେ ଗୋଟିଏ ଲୋକ ହିଁ ମହାନ ହେଇଥାଏ। କାହିଁକି ନା ତାର କର୍ମ ସମୟକୁ ସବୁ ମୂଲ୍ୟଯୁକ୍ତ ଭାବରେ ବ୍ୟବହାର କରେ। ତୁମେ ଯୋଉ ସମୟରେ ମୌଜ ମଜଲିସ କରି ଭାଣ୍ଡାମି କର, ସେଇ ସମୟରେ ସେ ଆତ୍ମଚିନ୍ତନ କରେ, ବିଦ୍ୟା ଅଧ୍ୟୟନ କରେ ଏବଂ ନିର୍ଦ୍ଦିଷ୍ଟ ପଥକୁ, ଭ୍ୟାଲୁଯୁକ୍ତ ମୂଲ୍ୟଯୁକ୍ତ ପଥକୁ ଆଶ୍ରୟ କରେ। ସିଏ ମହାନ ହବ, ତୁମେ ହବନି। କାରଣ ତୁମେ ପ୍ରତ୍ୟେକ ସମୟକୁ ଭାଣ୍ଡାମିରେ ନଷ୍ଟ କରିଛ ଏବଂ ସେଇ ସମୟ ତୁମକୁ ଠିକ ଟାଇମରେ ଠକେଇ ଦିଏ, ତୁମେ ଗୋଟେ ଅସହାୟ ମଣିଷ ହେଇଯାଅ। ତେଣୁ ଭଗବାନ ସବୁବେଳେ କହୁଛନ୍ତି ମୂଲ୍ୟଯୁକ୍ତ କର୍ମ କର, ସତ୍କର୍ମରେ ପାଦ ଦିଅ। ଯୋଉ କର୍ମ କଲେ ତୁମେ ଏବଂ ଦୁନିଆର ସବୁ ଲୋକ ଭଲରେ ରହିପାରିବେ, ସେଇଭଳି କାମକୁ ଆଶ୍ରୟ କର। ହେଲା, ଭଗବାନ ଶଙ୍କର ମଧ୍ୟ ସେଇ କଥା କହିଲେ। କହିଲେ ମୁଁ ସମସ୍ତଙ୍କ ଭିତରେ ଅଛି, ଦୁର୍ଯ୍ୟୋଧନ ଭିତରେ ବି ଥିଲି ଏବଂ ଅର୍ଜୁନ ଭିତରେ ବି ଥିଲି। କିନ୍ତୁ ଅର୍ଜୁନ ମୋର ବାଣୀ ଶୁଣିପାରିଲା, ଦୁର୍ଯ୍ୟୋଧନ କିନ୍ତୁ ମୋର ବାଣୀ ଶୁଣିପାରିଲା ନାହିଁ। କ'ଣ କଲା? ମାଗିଲା ଯାଇକିରି, କହିଲା ହେ କୃଷ୍ଣ। କୃଷ୍ଣ ପଚାରିଲେ, ଦୁର୍ଯ୍ୟୋଧନ ତମର କ'ଣ ଦରକାର? କହିଲେ ମତେ ଟଙ୍କା ପଇସା ଦରକାର, କାରଣ ଯୁଦ୍ଧରେ ବହୁତ ଟଙ୍କା ଖର୍ଚ୍ଚ ହବ। ଯାହାର ବେଶୀ ପଇସା ସେ ପଇସା ଖର୍ଚ୍ଚ କରି ସମସ୍ତଙ୍କୁ ଜିତିଯିବ। ଆଉ ଅସ୍ତ୍ରଶସ୍ତ୍ର ଦରକାର, ସେନାବାହିନୀ ଦରକାର, ସବୁ ଦରକାର। ସବୁ ନେଇ ପଳେଇଗଲା। ପାଦ ପାଖରେ ବସିଛି ଅର୍ଜୁନ, ହାତ ଯୋଡ଼ିକି ତଳକୁ ମୁହଁ ମାଡ଼ି ପଚାରୁଛନ୍ତି ବାସୁଦେବ, ଅର୍ଜୁନ ତମର କ'ଣ ଦରକାର? ନା ମୋର ଆପଣ ଦରକାର। ବଡ଼ ପାଟିରେ ଠୋ ଠୋ ହେଇକିରି ହସୁଛି ଦୁର୍ଯ୍ୟୋଧନ। କହିଲା ତମ ଭାଗ୍ୟ ଖରାପରେ, ଭାଗ୍ୟ ଖରାପ, ଭାଗ୍ୟ ଖରାପ। ମୁଁ କ'ଣ ତମକୁ କଷ୍ଟ ଦଉଛି? ଦୈବ ତମ କପାଳରେ ଖରାପ ଲେଖିଛି। ଆରେ ଇଏ ଗୋପାଳଟାକୁ ନେଇ କ'ଣ କରିବ? ଇଏ ତ ଯୁଦ୍ଧ କରିବନି, ଅସ୍ତ୍ର ବି ଧରିବନି, ଆ ପାଖରେ ଯାହା ଥିଲା ମୁଁ ତ ସବୁ ନେଇଗଲେଣି, ତୋ ଭାଗ୍ୟ ଖରାପ, ଏ ଲୋକଟାକୁ ନଉଛ। ଆମେ ସେଇଭଳିଆ ବାପାକୁ ସେବା କରିବାନି, ବାପାର ପେନସନକୁ ସେବା କରିବା। ହେଲା, ଭାଇକି ସେବା କରିବାନି, ଭାଇର ଭଲ ଭାଇ କୋଉଠି ରୋଜଗାର କଲା ତାକୁ ନବା। ଏ ଦୁନିଆରେ ଆମେ କୋଉ ଜିନିଷ ପଛରେ ପଡ଼ିଛୁ ଦେଖନ୍ତୁ। ଆମେ ଭଗବାନଙ୍କୁ ଚିନ୍ତା କରିବାନି, ଖାଲି ଭଗବାନ କହେ ଆମକୁ କିନ୍ତୁ ସବୁବେଳେ ପୁଳା ପୁଳା ଦେ। ସତ୍କାର ଭଗବାନ ଯାହା କହୁଛି ତାକୁ ଶୁଣିବାନି, କିନ୍ତୁ ଭଗବାନ ଆମକୁ ପୁଳାଇ ଦେଉଛି ବୋଲି ଭଗବାନଙ୍କୁ ମାଗିବା। ଭଗବାନ କହୁଛନ୍ତି ଆରେ ମୁଁ ଯାହା କହୁଛି ଟିକେ ଶୁଣ। ଅର୍ଜୁନ ହାତ ଯୋଡ଼ି କହିଲା, ପ୍ରଭୁ ଆପଣ ମୋର ଦରକାର। ଭଗବାନ ପଚାରିଲା, ଆରେ ଅର୍ଜୁନ, ମୁଁ ତ କହିଛି ଯୁଦ୍ଧ କରିବିନି, ମୁଁ ତ ଶସ୍ତ୍ର ଧରିବିନି, ଟଙ୍କା ପଇସା ତ ମୋ ପାଖରେ କିଛି ନାହିଁ, ମତେ ନେଇକିରି କ'ଣ କରିବ ଏ ବେକାରିଆ ଲୋକଟାକୁ? ଅର୍ଜୁନ ହାତ ଯୋଡ଼ି ଭଗବାନଙ୍କ ପାଦକୁ ଧରିଲା, ପ୍ରଭୁ ଟଙ୍କା ପଇସାରେ ଏ ଦୁନିଆକୁ ଅକ୍ତିଆର କେହି ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି, ଅସ୍ତ୍ର ଶସ୍ତ୍ର ଦେଖେଇ ଭୟଭୀତ କରି କେହି କାହା ହୃଦୟକୁ ଜୟ କରିପାରିନି ପ୍ରଭୁ। କିଏ ପ୍ରଭାବ ବିସ୍ତାର କରି କିଛି ସମୟ ପରେ, କିଛି ଦିନ ପରେ ନିର୍ବାପିତ ହେଇଯାଇଛି, ଏ ଦୁନିଆକୁ ଅକ୍ତିଆର କରିପାରିନି। କେବଳ ସ୍ନେହ ପ୍ରେମ ବଳରେ ସାଧାରଣ ଛିଣ୍ଡା ଲୁଗା ପିନ୍ଧିଥିବା ମଣିଷଟା କୋଟି କୋଟି ହୃଦୟରେ ରାଜ କରିବାର ମୁଁ ଦେଖିଛି। ପ୍ରଭୁ ଧନ ତ ରହିବନି, ଅସାର ଧନକୁ କେହି ରଖିପାରିନି, ପରିସ୍ଥିତି ପଡ଼ି ହରେଇ ଦେଇପାରନ୍ତି, କିନ୍ତୁ ଆପଣ ମୋର ମାର୍ଗଦର୍ଶକ ହେଇ ରୁହନ୍ତୁ, ମତେ ଖାଲି ଭଲ କଥା ଟିକେ ସବୁଦିନେ କହିବେ ଏବଂ ଆପଣ ଦବା ଦରକାର ନାହିଁ ପ୍ରଭୁ, ଆପଣ ଦିଅନ୍ତୁ କେବଳ ମତେ ଉପଦେଶ, କୋଉ ସମୟରେ କୋଉ କାର୍ଯ୍ୟ କରିବା ଦରକାର, କୋଉଟା ନ କରିବା ଦରକାର। ଆପଣ ଟିକେ ମୋ ପାଦ ଯେତେବେଳେ ଭୁଲ ବାଟରେ ଚାଲିଯିବ, ଆପଣ ଟିକେ ହାତ ଧରିକି ମତେ ଠିକ ରାସ୍ତାକୁ ନେଇ ଆସିବେ। ଆଉ ଆପଣ ମୋ ପାଖେ ପାଖେ ଥିଲେ ପ୍ରଭୁ, ଜ୍ଞାନ ହିଁ ପ୍ରକୃତ ଧନ।
ଯଦି ତୁମେ ମୋତେ ସଦ୍ ଜ୍ଞାନ ଦେଇପାରିବ ପ୍ରଭୁ, ତାହେଲେ ଦୁନିଆର କୌଣସି ବସ୍ତୁ ମୋ ପାଇଁ ଅପ୍ରାପ୍ୟ ହେଇ ରହିପାରିବନି। ଅଜ୍ଞାନୀ ମଣିଷ କେବେ ସୁଖରେ ରହିପାରେନି। ଅଜ୍ଞାନୀର କେବେ ସୁଖରେ ରହିପାରିବନି, କାରଣ ସେ ପ୍ରକୃତ ସୁଖ କ'ଣ ଜାଣେନି। ଯଦି ପୁଳାଇ ମାଡ଼ିଗଲାଣି ଗୋଟାଏ ପଟରେ, କାହା ପଛରେ ପୁଣି ଆଉ କାହା ପଛରେ ଉଡ଼ାଇ ଗଲାଣି, ତା ଜୀବନରେ କେବେ ସେ ସ୍ଥିର ହେଇପାରେନି। ଜ୍ଞାନୀ ସ୍ଥିର ହେଇଯାଏ। କାହିଁକି ନା ଜ୍ଞାନର ପ୍ରଭାବରୁ ସଂସାରର ରୂପକୁ, ଅସଲ ରୂପକୁ, ଅସଲ ଚେହେରାକୁ ଜାଣିପାରେ। କିନ୍ତୁ ଅଜ୍ଞାନୀ ଇଏ ସଂସାରର ଅସଲ ଚେହେରାକୁ ନ ଜାଣି ତା ପଛରେ ଦୌଡ଼ି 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 ବୁଲା କୁକୁର ଭଳିଆ ନିରାଶ ହେଇକିରି ରାସ୍ତାରେ ପଡ଼ି ମରିଯାଏ। ହେଲା, ଅର୍ଜୁନ ହାତ ଯୋଡ଼ି କହିଲା, ପ୍ରଭୁ ଆପଣ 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 ମୋର ଦରକାର। ବେଦାନ୍ତ କହୁଛି ତୁମେ ଯେତେବେଳେ ଜଗତର କୋଳାହଳ ଭିତରେ ତମେ ହଜିଯାଅ, କୋଳାହଳ ଭିତରେ, ସେତେବେଳେ ତମ ଭିତରର କଥାକୁ ତମେ ଶୁଣିପାର ନାହିଁ। ତମ ଭିତରେ ମୁଁ ଥାଇ ଅତି ଚୁପ୍ ଚୁପ୍ ପାଟିରେ କହିଦିଏ ତମ ବିପଦ ବେଳେ, ଦୁଃଖ ବେଳେ। ତମେ ଏତେ କୋଳାହଳ ଭିତରେ ଥାଅ, ଦୁନିଆର ଛୋଟିଆ ଛୋଟିଆ ଜିନିଷ ନଷ୍ଟ ହେଇଗଲା ପରେ ତମ ମନ ବୁଦ୍ଧି ଏଭଳି ହେଇଯାଇଥାଏ, ତମେ ଛୋଟିଆ ନଷ୍ଟକୁ କୁହ ମୋର ବିନାଶ ହେଇଗଲା, ମୋର ସବୁ ଚାଲିଗଲା, ମୋର କିଛି ନାହିଁ, ଏମିତି ହେଇ ହେଇ ପବିତ୍ର ଜୀବନଟାକୁ ନଷ୍ଟ କର ମୂର୍ଖ। ମୁଁ ତମ ଭିତରେ ଥାଇକିରି କହେ, ବାବା ତୁ କ'ଣ ଆଣିଥିଲୁ? ଚିନ୍ତା କର, ଆସିଲା ବେଳେ କେଇଟା ପୁଅ ନେଇକିରି ଏ ଦୁନିଆକୁ ଆସିଥିଲୁ, କେଇଟା ସ୍ତ୍ରୀ ନେଇ, କେଇଟା ଘର ନେଇ, କେଇଟା ପଙ୍ଖା ନେଇକିରି ଆସିଥିଲୁ କହ? କିଛି ବି ଏଠି ଆଣିନଥିଲୁ। ତୋ ଭାଗ୍ୟ ଭଲ, ତୁ କିଛି ନ ଆଣିକିରି ବି କୋଠା ଘରେ ଅଛୁ, ମାର୍ବଲ ଘରେ ବସିଛୁ, ପଙ୍ଖା ଲାଗିଛି। ହେଲା, ତୋ ଭାଗ୍ୟ 100% ଭଲ। ଭଲ ଖାଇବା ଟିକେ ଦି ବେଳା ତତେ, ଆଉ ଗାଲୁଆ ବୁଦ୍ଧି ବାହାରି କରେ ନାହିଁ। ଯେତିକିରେ ଅଛୁ ଲାଭରେ ହିଁ ଅଛୁ। କାରଣ ଆଣିଲା ବେଳେ ଟଙ୍କାଟା ଆଣିନଥିଲୁ, ଏତେ ଜିନିଷ ପାଇଲୁଣି, ଆଉ ପୁଣି କ'ଣ ପାଇବୁ? ଆଉ ପାଇବାର ଆଶା ରଖିଲେ ଅଶାନ୍ତ ହେଇ ବୁଲା କୁକୁର ଭଳିଆ ମରିଯିବୁ। ହେଲା, ଅର୍ଜୁନ କହିଲା, ପ୍ରଭୁ ଆପଣ ମୋର ଦରକାର। କ'ଣ କହୁଛୁ ମୋର ନେଇଗଲା, ମୋର ଚାଲିଗଲା, ମୋ ପୁଅ ମୋ ଘର କେହି ମାନିଲେନି। ଆରେ ତୋର କିଏ? ଭଲ ଭାବରେ ଚିନ୍ତା କଲୁ, ଆସିଲା ବେଳେ କେହି କେହି ତା ଲୋକ ତୋ ସାଙ୍ଗରେ ଆସିଥିଲେ, ଗଲାବେଳେ କେହି କେଇଟା ଲୋକ ଯିବେ। ଏବେ ଯେତିକି ମିଳୁଛି ସେତିକିରେ ଭଲରେ। ଯିଏ ମୋ ପାଖରେ ଅଭିଯୋଗ କରେ ମୋ ପୁଅ ମାନୁନି, ଯେତିକି ଦିନ ମାନିଲା ଭଲ, ଆଉ ନ ମାନୁଛି ଭଲ, ନ ମାନୁଛି ଭଲ, ଛାଡ଼େ ପୁଅର ଚିନ୍ତା, ହରି ଚିନ୍ତା କରେ। ମଲା ବେଳ ହେଲୁଣି, ଦାଢ଼ି ପାଚିଲାଣି, ଯମ ଡାକରା ଦେଲାଣି, ଆଉ କାହା ପାଇଁ ମୁଣ୍ଡ ନ ବୁଲେଇ ଶାନ୍ତ ଅବସ୍ଥାକୁ ଆ। ମୁଠାଏ ମିଳୁଛି ତ ପୁଅ ଶୋଧି ସାରିଲା ପରେ ମୁଠାଏ ଦଉଛି ତ, ବୋଲେ ତାହେଲେ ଧନ୍ୟବାଦ। ଏମିତି ପୁଅ ଅଛନ୍ତି ନ ଦେଇକିରି ଗୋଡ଼କୁ ଘୋଷାଡ଼ି ରାସ୍ତାକୁ ଫୋପାଡ଼ି ଦଉଛନ୍ତି। ଚିନ୍ତା କରେ, ଭଗବାନଙ୍କୁ ଧନ୍ୟବାଦ ଦିଏ, ହେ ପ୍ରଭୁ ଆଜି ପର୍ଯ୍ୟନ୍ତ ତୁ ମତେ ବଞ୍ଚେଇକିରି ରଖିଛୁ, ମୋ ମୁଣ୍ଡ ଉପରେ ଛାତ ଦେଇଛୁ, ମୁଁ ମରି ନାହିଁ। ନାଇଁ ନାଇଁ, ବୋଲାନ୍ଦେ କବାର ହେଲା। ଭଗବାନ କହିଲେ କାହିଁକି ତୁ ଶୁଣିପାରୁନୁ, କାହିଁକି ତୁ ଶୁଣିପାରୁନୁ? ନା ସମସ୍ତଙ୍କ ଭିତରେ ପ୍ରଚେତସ ମାନେ ପଚାରୁଛନ୍ତି, ସମସ୍ତଙ୍କ ଭିତରେ ତ ଆପଣ ଅଛନ୍ତି, ଆପଣ କାହିଁ ପାପି ଭିତରେ ରହି କ'ଣ ପାପି କି କହନ୍ତିନି? ନା କହେ, କିନ୍ତୁ ପାପିର ସମୟ ନଥାଏ ଶୁଣିବା ପାଇଁ। କାହିଁକି ଶୁଣିବା ପାଇଁ ସମୟ ନଥାଏ? ନା ତା କାମନା ଏତେ ପ୍ରବଳ ଥାଏ, ସେ କାମନା ଆଗରେ ମୋ କଥା ଶୁଣିବା ପାଇଁ ଚେଷ୍ଟା କରେ ନାହିଁ। କ'ଣ ଭାଗବତ ପୁଣି ପ୍ରମାଣ କଲେ? କହିଲେ ଅନଳ ଦେଖି ପତଙ୍ଗ ଯେନେ ଧାବନ୍ତେ, ଯେନେ ଧାବନ୍ତେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କହିଲେ ଜଗତରେ ତୁ ସମସ୍ତଙ୍କ ପାଇଁ ଦୁର୍ଲଭ ଅଟୁ, କିନ୍ତୁ ଭକ୍ତଙ୍କ ପାଇଁ ତୁ ସୁଲଭ ଅଟୁ ପ୍ରଭୁ। ଭକ୍ତ ତାର ମୃତ୍ୟୁ ଭିତରେ ବି ତତେ ଦେଖିପାରେ, ତା ଯନ୍ତ୍ରଣା ଭିତରେ ବି ଦେଖିପାରେ, ତା ରୋଗ ଭିତରେ ଦେଖିପାରେ, ତା ଅପମାନ ଭିତରେ ତତେ ହିଁ ଭାବେ ପ୍ରଭୁ। କ'ଣ ଭକ୍ତ କହେ? କହିଲେ ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ। ତୁ ମୋ ପାଇଁ ପ୍ରସାଦ ପଠଉଛୁ ପ୍ରଭୁ, ତୁ ମୋ ପାଇଁ ପ୍ରସାଦ, ଦୁଃଖ ବି ତୋରି ପ୍ରସାଦ, ସୁଖ ବି ତୋରି ପ୍ରସାଦ। ପ୍ରହ୍ଲାଦ ବାପାକୁ କ୍ଷମା ଦେଇଦେଇଛି ଅନ୍ତରରୁ। ଲୋକ କହୁଛନ୍ତି ବାପା ତୋ ପାଇଁ କ୍ଷତିକାରକ, ପ୍ରହ୍ଲାଦ ମନା କରିଛନ୍ତି ନା, ବାପାକୁ ଶେଷରେ କଣ କରିଛନ୍ତି ନା, ଭଗବାନ ଯେତେବେଳେ ବିଦାରି ଦେଇଛନ୍ତି, ଭଗବାନଙ୍କ ପାଖରେ ହାତ ଯୋଡ଼ି ମାଗୁଛି, ପ୍ରଭୁ ମୋ ବାପାକୁ ଟିକେ ପାଦପଦ୍ମରେ ଶରଣ ଦେବେ ଆପଣ। ଭଗବାନ ନରସିଂହ ଅନେଇଛନ୍ତି, ଦେବତାମାନେ ଅନେଇଛନ୍ତି, ଯୋଉ ବାପା ତୋତେ ଏତେ ମାରୁଥିଲା ଧରୁଥିଲା, ତୋତେ ଏତେ ଅସୁବିଧାରେ ପକଉଥିଲା, ତୁ ସେଇ ବାପା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରହ୍ଲାଦ ଆଖିରୁ ଲୁହ ଗଡ଼େଇ କହୁଛି, ପ୍ରଭୁ ଯଦି ବାପାର ସ୍ନେହ ପାଇଥାନ୍ତି, ସଂସାର ଭିତରେ କୋଉଠି ହଜି ଯାଇଥାନ୍ତି। ହଜାରେ ଲୋକଙ୍କୁ ଦେଖ, ଅନେକ ହଁ ଯୋଉ ବୃଦ୍ଧାଶ୍ରମକୁ ଯାଇ ପଚାରିବ ବାପା ମାନଙ୍କୁ ମା ମାନଙ୍କୁ, ତମର ଅବସ୍ଥା କାହିଁକି ଏମିତି? ନା ଆମେ ଆଖି ବୁଜି ପୁଅକୁ ଝିଅକୁ ଭଲ ପାଉଥିଲୁ, ଆମେ ଚୋରି କରିକିରି ଆଣିକିରି ଦେଇଛୁ, ଆମେ ନ ଖାଇକିରି ଦେଇଛୁ, ଏବଂ ଆଖି ବୁଜି ପୁଅ ଝିଅ ଯାହା ଆବଶ୍ୟକ କରୁଥିଲେ ସବୁ ଦେଇଦେଲୁ। ଫଳରେ ଆଜି କ'ଣ କରିଛୁ ନା ତଣ୍ଟିଆ ଖାଇକିରି ଆଜି ଆସିକିରି ଏଇଠି ବସିଛୁ। ବାପା ସ୍ନେହ ନ କରିଛନ୍ତି ଭଲ ହେଇଛି। ପ୍ରଭୁ ଯଦି ବାପା ସ୍ନେହ କରିଥାନ୍ତେ, ରାଜା ପୁଅ ମୁଁ ନା ଅସୁର, ପୁଣି ଅସୁର କୂଳରେ ଜନ୍ମ ନା ମୋର, ମୁଁ ଗୋଟେ ଅସୁର ହେଇକିରି ମରିଯାଇଥାନ୍ତି। ପ୍ରଭୁ ଆପଣଙ୍କର ଭକ୍ତ କ'ଣ ହେଇପାରିଥାନ୍ତି କି? ଆପଣଙ୍କୁ ପାଇପାରିଥାନ୍ତି? ଏମିତି ସ୍ୱଚକ୍ଷୁରେ ଆପଣ ମୋ ସାମ୍ନାରେ ବସିଥାନ୍ତେ ଆସି ହେଲା। ତେଣୁ ମୋତେ ଯାହା ନ ମିଳିଛି ବି ଭଲ ହେଇଛି, ଯାହା ନ ମିଳିଲା ତା ଫଳସ୍ୱରୂପ ଆପଣ ମୋତେ ମିଳିଗଲେ। ବୋଲାନ୍ଦ ଏକବାନ। ତେଣୁ ଭଗବାନ କହୁଛନ୍ତି ମୁଁ ସେଇମାନଙ୍କ ପାଇଁ ସୁଲଭ ହୁଏ, ଭକ୍ତ ପାଇଁ ଆଉ ଜ୍ଞାନୀମାନଙ୍କ ପାଇଁ, ଆଉ ଯେଉଁମାନେ ଅନ୍ତରରୁ ମୋ କଥା ଶୁଣିପାରନ୍ତି ମୁଁ ସେଇମାନଙ୍କ ପାଇଁ ସୁଲଭ ସବୁବେଳେ। ଯିଏ ମୋ କଥା ନ ଶୁଣେ ସେ ଭଲରେ ଥିଲେ ବି ଶାନ୍ତିରେ ବଞ୍ଚିପାରିବ ନା। ବୋଲାନ୍ଦ ଏକବାନ। ମୋହନ ମୁରଲୀ ଛଇଲ ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛାଇଲ
ବାବା
ଓ ମୋହନ ମୂରତି ଛାଇଲ ଉପମା ଦେବାକୁ ନାହିଁ ଲୋ ମୋହନ।
ଉପମା ଦେବାକୁ ନାହିଁ।
ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ଇଏ ମାଦକ ବା କାହିଁଲୋ କାହିଁଲୋ, ମୋହନ ମୂରତି ଛାଇଲ ଉପମା ଦେବାକୁ ଓ ମୋହନ। କି ସୁନ୍ଦର ନେତ୍ର ଦୁହେଲୋ ସଜନୀ, କି ସୁନ୍ଦର କର୍ଣ୍ଣ ସରି ଯାଏ ମାଳ, କର୍ଣ୍ଣ ସରି ଫୁଟି ଯାଏ ହୃଦୟ ମଦନ ବିଶିଖେ, ଫୁଟି ଯାଏ ହୃଦୟ ମଦନ ବିଶିଖେ। ଗ୍ରୀବା ଢାଳି ଦେବେ ଚାହିଁଲୋ ମୋହନ ମୁରା ଉପମା ଦେବାକୁ ଓ ମୋହନ ମୂରତି ଚାଇ ପ୍ରଭୁ, କଣ ଉପମା ଦେବି ତୁମକୁ, କଣ ଉପମା ଦେବି? ତୁମେ ତ ପୁରା ଚିର ସୁନ୍ଦର ପ୍ରଭୁ। ତୁମେ ଯେତେବେଳେ ମୁହଁ ମୁଣ୍ଡ ବଙ୍କେଇକିରି ଟିକେ ମତେ ଚାହଁ, ମୋ ହୃଦୟରେ ଆନନ୍ଦ ଶିହରଣ ସୃଷ୍ଟି ହେଇଯାଏ। କି ସୁନ୍ଦର ମୃଦୁ ବାଣୀଲୋ ସଜନୀ, କି ସୁନ୍ଦର, କି ସୁନ୍ଦର ମୃଦୁ, କି ସୁନ୍ଦର ମୃଦୁ ବାଣୀଲୋ ସଜନୀ, ସତେ କି ପୀୟୁଷ ଛାଣି, ସତେ କି ପୀୟୁଷ। ଅନନ୍ତ ଅଙ୍ଗ ପାଇବାକୁ ରଖିଛି ଅନନ୍ତ, ଏହିଠାରେ ବି ଆଣିଲୋ ମୋହନ ମୁରାଲି ଖାଇଲୋ। ହୋ ମୋହନ ମୁରାଲି, ମୋହନ ମୁରାଲି। ହରିବୋଲ। କି ଭଙ୍ଗୀରେ ଛିଡ଼ା ହୁଏଲୋ ସଜନୀ, କି ଭଙ୍ଗୀ, କି ଶୋଭା ତା ବାଙ୍କ ଚୂଡ଼ା। କାମିନୀଙ୍କ ବ୍ରୀଡ଼ା ଛଡ଼ାଲୋ ମୋହନ ମୁରାଲି। ମୋହନ ମୁରାଲି। ତାକୁ କିଏ ଉପମା ଦବ? ସେ ସବୁ ଜଗତ ଠାରୁ ବିରାଟ ଉପମା। ତାର ସୁନ୍ଦରତା ନେଇ ଆମେ ସୁନ୍ଦର, ଜଗତ ସୁନ୍ଦର, ସବୁ ସିଏ, ଆମେ ନିମିତ୍ତ ମାତ୍ର। ଆମେ ଯୋଉଦିନ ଭାବିଦେବା ଆମେ ସବୁ, ସେଇଦିନ ଆମର ପତନ। ଆମେ ଯାହା କିଛି ପାଇଛେ, ଯାହା କିଛି ଆମ ପାଖରେ ଅଛି, ସବୁ ତାର। ଆଜିର ସତ୍ସଙ୍ଗ ଏତିକି। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଅନେକ ବାର। ଶ୍ଵେତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ।
ଜୟ ଜୟ ଦେବ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳକ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ମୁନି ଜନ ମାନସ।
बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ବୋଲ ଅନେକ।
ହରି ବୋଲ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अनेक बार।
ହରି ବୋଲ।